ଆଶାର ଆଲୋକ, ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଜିର ଏ କାର୍ଯ୍ୟକ୍ରମ ଭିତରକୁ। ଆଜି ସକାଳୁ ସକାଳୁ ଗୁଡ଼ାଏ ଫୋନ୍ ଆସିଲା। ଫୋନ୍ର ଶେଷ ନିର୍ଯାସ ଥିଲା ଯେ ଆପଣ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି ତ ସେଥିରେ ଏ ବର୍ତ୍ତମାନଟାକୁ ସର୍ବସ୍ୱ କରିଦେଇଛନ୍ତି। ମୁଁ କହିଲି ଯାହା ହଉ ଆପଣ ଦେଖୁଛନ୍ତି, ଖୁସି ଲାଗିଲା, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆମ କାର୍ଯ୍ୟକ୍ରମ ତରଫରୁ। ଏବଂ ଆପଣ ଠିକ୍ ନିର୍ଯାସଟା ଜାଣିଛନ୍ତି ଯେ କ'ଣ ଆମର ଉଦ୍ଦେଶ୍ୟ, ସେ କଥା ମଧ୍ୟ ଆପଣ ଜାଣିପାରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ହଁ, ପ୍ରକୃତ କଥା ହେଲା ଆଜ୍ଞା, ଆମେ ଅତୀତଟାକୁ ତ ଜାଣିପାରୁନାହାନ୍ତି, ସେ ତ ଗଲା, ଯିଏ ଚାଲିଗଲା ଚାଲିଗଲା, ତାକୁ ତ ଆଉ ଆମେ ଫେରେଇ ପାରିବା ନାହିଁ। ଏ ବର୍ତ୍ତମାନଟାକୁ ଆମେ ସର୍ବସ୍ୱ କରିବା, ଭବିଷ୍ୟତ କଥା କିଏ ଚିନ୍ତା କରୁଛି, କ'ଣ ହେବ କ'ଣ ନାହିଁ। କିନ୍ତୁ ବର୍ତ୍ତମାନଟାକୁ ଯଦି ଆମେ ସୁନ୍ଦର କରିଦେବା ତାହେଲେ ଆମ ଜୀବନ ସୁନ୍ଦର। ଏକଥା ମୁଁ ନୁହେଁ, ଯିଏ କହନ୍ତି ସିଏ ହେଲେ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଇଏ ହେଲେ ଗୀତା ଜେନା। ତାପରେ ସେପଟରେ ଅଛନ୍ତି ଗିରିଧାରୀ ଜେନା, ତାଙ୍କ ପାଖରେ ତାଙ୍କ ମାମୁଁ ପୁଅ ଭାଇ ଅଛନ୍ତି ଶିବ ଦେହୁରୀ, ଗୀତାଞ୍ଜଳି ନାୟକ ସମାଜସେବୀ ସେଠି ଅଛନ୍ତି। ଆଉ ଇଏ ହେଲେ ବିଜୟଲକ୍ଷ୍ମୀ କର, ଆମର ଫ୍ୟାମିଲି କାଉନସିଲର। ଏବଂ ଶେଷ ନିର୍ଯାସ ଯାହାଙ୍କ ପାଖରେ ସିଏ ହେଲେ ଶ୍ରୀଯୁକ୍ତ ଜଗଜ୍ଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି।
ଗୀତା ଜେନା, ବାପା ନରହରି ଜେନା, ଘର କୋରଣ୍ଟ ରାନ୍ଦିଆ ଭଦ୍ରକ। ଗିରିଧାରୀ ଜେନା, ବାପା ମନୁ ଜେନା, ଘର କୋରଣ୍ଟ ରାନ୍ଦିଆ ଭଦ୍ରକ। ସ୍ୱାମୀ ବିଜନେସରେ ଫେଲ୍ କିନ୍ତୁ ପ୍ରେମରେ ପାସ୍। ବ୍ୟବସାୟ ପାଇଁ ସ୍ତ୍ରୀ ଋଣ କରିବାରେ ବ୍ୟସ୍ତ, କିନ୍ତୁ ସ୍ୱାମୀ ଗରାଖଙ୍କୁ ବାକି ଦେଇ ବୁଡ଼ାଇବାରେ ସିଦ୍ଧହସ୍ତ। ତାକୁ ନେଇ ଗୀତା ଓ ଗିରିଧାରୀଙ୍କ 10 ବର୍ଷର ଦାମ୍ପତ୍ୟ ଜୀବନ ଆଜି ଅସ୍ତବ୍ୟସ୍ତ। ଟଙ୍କା ପାଇଁ ଘରେ କଳି ଝଗଡ଼ା, ମୁଣ୍ଡ ଉପରୁ ହଟୁନି ଋଣ ବୋଝ। ସେପଟେ ଅନ୍ୟ କାହା ସହ ସ୍ୱାମୀଙ୍କ ସମ୍ପର୍କକୁ ନେଇ ସ୍ତ୍ରୀ ଉଠାଇଛନ୍ତି ପ୍ରଶ୍ନ। ସ୍ୱାମୀଙ୍କ ଚପଳାମିକୁ ନେଇ ବଢ଼ିବାରେ ଲାଗିଛି ଗୀତାଙ୍କ ସନ୍ଦେହ। ଠିକ୍ ରହୁନି ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା। ଏମିତି ପରିସ୍ଥିତିରେ କେମିତି ଚାଲିବ ଏ ଦୁହିଁଙ୍କ ଘର ସଂସାର? ସମସ୍ୟାର ସମାଧାନ ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଦମ୍ପତି।
ଆଚ୍ଛା, ଇଏ ଗୀତା ଭଉଣୀ, କ'ଣ ହେଲା ଯେ ଏମିତି ଆଜି ଅସୁବିଧା ହେଲା, ଆମେ ୟା ପର୍ଯ୍ୟନ୍ତ ଆସିଲେ, ଗୀତା ଭଳିଆ ନାଁଟା ଆଜି ଅପବିତ୍ର ହେଇଗଲା କାହିଁକି? କ'ଣ ହେଲା?
ବାହାଘର 10 ବର୍ଷ ହେଇଗଲାଣି।
ଆଜ୍ଞା,
10 ବର୍ଷ ହେଇଗଲାଣି। ମୁଁ ଗୋଟେ ଲୋନ୍ କରିଥିଲି, ଦୋକାନ କରିଥିଲି, ମାଛ ଦୋକାନ କରିଥିଲି। ସେ ମାନେ ବାକି ଧାର ଦେଇ ଦେଇକି ସବୁ ବୁଡ଼େଇ ଦେଲେ।
କିଏ?
ମୋ ସ୍ୱାମୀ।
ସ୍ୱାମୀ
ସବୁ ବୁଡ଼େଇ ଦେଲେ। ଯେ ମୁଁ ପଚାରିବାରୁ ମୋତେ ଆଉ ପଇସା ପତ୍ର ହିସାବ ଦିଅ, କିଛି କୁହ, କିଛି କହିଲେ ନାହିଁ। ଏଇଟାରେ ପାଟି ମୁଣ୍ଡ ଲାଗିକି ଝଗଡ଼ା ଝଗଡ଼ି ଲାଗିକି ଯାହା ହେବା କଥା ହେଇଗଲା, ସମାଧାନ କରିକି ରହିନି। ଫେର କହିଲେ ଲୋନ୍ ଆଣିକି ଦିଅ। ମୋ ବାପ ଘରୁ ଲୋନ୍ ଆଣିକି ଦେଲି। ଲୋନ୍ ଲାନ୍ କଲେ କରିକି ଲୁଗା ଦୋକାନ ଗୋଟେ କରିଥିଲି।
ଓ, ମାଛ ଦୋକାନ ପରେ ଲୁଗା ଦୋକାନଟେ କଲ?
ତାକୁ ବି ବୁଡ଼େଇ ଦେଲେ।
ଓହୋ।
ବୁଡ଼େଇ ଦେଲା ପରେ ତାପରେ ଆମ ସ୍ୱାମୀ ସ୍ତ୍ରୀ ମଝିରେ ଫାଟ ସୃଷ୍ଟି ହେଲା, ଝଗଡ଼ା ଝାଣ୍ଟି ହେଲା। ମୁଁ ରାଗିକି ମୋ ବାପ ଘରକୁ ପଳେଇଗଲି। 6 ବର୍ଷ କାଳରେ ମୁଁ ରହିନି, ରହୁଛି ବି। 6 ବର୍ଷ ଭିତରେ ମୁଁ ଯେତେବେଳେ ଫୋନ୍ କରିମି busy, switch off, busy, switch off ଦେଖେଇବ।
ଖବର କରିବି ଆସିବା ପାଖକୁ ଜମା ଆସିବେନି ମୋ ପାଖକୁ, କି କଥା କହିବେନି।
ଓହୋ, ଆଚ୍ଛା ରୁହ, ଏଇଠି ଟିକେ ରହିଯା। ଆଚ୍ଛା ଗିରିଧାରୀ ଭାଇ, ଆମର ବାହାଘର 10 ବର୍ଷ ହେଇଗଲାଣି ନାଇଁ କି? 10 ବର୍ଷ ଭିତରେ ପିଲାପିଲି କ'ଣ?
ପିଲାପିଲି କିଛି ନାହାନ୍ତି।
କିଛି ନାହାନ୍ତି?
ଆଜ୍ଞା।
ଆପଣମାନେ କରେଇ ନାହାନ୍ତି ନା ଅସୁବିଧା ହେଉଛି? ହଉନାହିଁ?
ନା, ଆମେ ଅସୁବିଧା କିଛି ଅଛି ଆଉ।
ତାପରେ ଡାକ୍ତର ଫାକ୍ତର ଦେଖେଇଛନ୍ତି?
ଡାକ୍ତର ଦେଖେଇଛୁ।
କ'ଣ କହିଲେ ଡାକ୍ତର?
ସେ କହିଲେ ଏଇ ସାଥେ ତମର ଅପରେସନ୍ ହେଇଛି, ଏଇ ସାଥେ ବର୍ତ୍ତମାନ ହେଇପାରିବନି, ଟିକେ ପଛେଇକି କରିବେ।
ଆଚ୍ଛା, ଏକଥା କହିଛନ୍ତି?
ଆଜ୍ଞା।
ଭରସା ଦେଇଛନ୍ତି?
ଆଜ୍ଞା।
ଆଚ୍ଛା, ଏଡ଼େ ବଡ଼ ସମ୍ପର୍କ ଆପଣଙ୍କର, ଆପଣ ତାଙ୍କର ଦେହଟି ଖରାପ ହେଲା, ତାକୁ ନେଇକି ଡାକ୍ତର ଦେଖେଇଲେ, ସ୍ୱାମୀର କର୍ତ୍ତବ୍ୟ କଲେ।
ଆଜ୍ଞା।
ପୁଣି କ'ଣ ଅସୁବିଧା ହେଲା ଯେ ସ୍ୱାମୀ ହେଇକି ତାଙ୍କୁ ଛାଡ଼ି ଦେଇକି ପଳେଇଲେ ନା ସିଏ ତାଙ୍କୁ ଛାଡ଼ି ଦେଇକି ପଳେଇଲା?
ସେ ପଇସା ପତ୍ର ହିସାବ ମାଗିଲେ ଯେତେବେଳେ, ମୋ କତିରେ ପଇସା ନାହିଁ।
ନାଇଁ, ସିଏ ନାହିଁ କଥା କହୁନାହାନ୍ତି। ସିଏ କ'ଣ କହୁଛନ୍ତି କି ଆପଣ ପଇସା ଆପଣଙ୍କ ପାଖରେ ଥାଉ ବୋଲି ସେ କଥା କହୁନାହାନ୍ତି। ସିଏ କହୁଛନ୍ତି ଯେ ସିଏ ଯେଉଁ ପଇସା ପତ୍ର ଆଣିକି ମାଛ ଦୋକାନ କରିଥିଲେ, ଧାର ଉଧାର ଆପଣ ଯେଉଁ ଦିଆ କରେଇଲେ, ସେଟା କାହିଁକି ଏମିତିଆ କଲେ?
ବାକି ମାଗିଲେ ଯେତେବେଳେ ତାକୁ ଆଉ କ'ଣ କରିବି, ଆଉ ପଇସା ବାକି
ବାକି ଯିଏ ମାଗୁଛି, ଆପଣ ସିନା ଆପଣ ଯେହେତୁ ଆପଣ ଆଣିକି କରିନାହାନ୍ତି,
ପଛରେ ଦେଇଦେବେ ବୋଲି କହିଲେ ଆଉ।
ତାପରେ ଦେଲେ ନାହିଁ?
ନା।
ଆପଣ ମାଗିଛନ୍ତି ତାଙ୍କୁ?
ଆଜ୍ଞା।
କ'ଣ କହୁଛନ୍ତି ସେମାନେ?
ସିଏ କହୁଛନ୍ତି ଆଉ ପଇସା ଦେଇ ହେବନି।
ଦେଇ ହବନି, ନେଇକି ଖାଇଦେଲା ବେଳେ ଖାଇଦେଲୁ।
ମୁଁ ସେ ବହୁତ ଯୁକ୍ତ ହେଲା।
ଦେଇ ହବନି କ'ଣ? ମାମୁଁ ଘର କରିଦେଇକି ପଡୁଛି କି ଆସିକି ନେଇଗଲୁ, ଏମିତିଆ କହିଲୁନି ତାକୁ?
ସେ କୁହା ହେଇଛି, ବହୁତ ଯୁକ୍ତି ତର୍କ ବି ହେଇଛି।
ଯୁକ୍ତର୍କ ହେଇଛି?
ଆଜ୍ଞା।
ହେଲା ପରେ ପଇସା ଦେଲେନି?
ନା।
ସରପଞ୍ଚ ପର୍ଯ୍ୟନ୍ତ କଥା ନେଲେନି?
ଗଲେ।
କ'ଣ ହେଲା ସେଠୁ?
ସରପଞ୍ଚ କହିଲା ସେ ତ ଫାଙ୍କି ଦଉଛି, ଆଉ ମୁଁ କ'ଣ କରିବି?
ମାନେ କିଛି ପ୍ରମାଣ ନାହିଁ, କ'ଣ କରାଯିବ? ମାଛ ଖାଇ ଦେଇଛି, ଖାଇଦେଲା ଆଉ। ଆଚ୍ଛା, ଇଏ ତ ସରିଗଲା, ଗଲା ଯାହା। ଭଉଣୀ ତାପରେ ବୁଝିପାରିଥିବ ଯେ କ'ଣ ଅସୁବିଧା ହେଲା, ସୁବିଧା ହେଲା। ତାପରେ ସେ ଲୁଗା ଦୋକାନଟା କଲେ।
ଆଜ୍ଞା।
ଆପଣ ସେକୁ ବି ବୁଡ଼େଇ ବାଡ଼େଇ ଦେଲେ।
ଛୋଟିଆ ଦୋକାନଟା ହେଇଥିଲା ତ, ସେଥିପାଇଁ ଯେମିତି ଘରେ ଘରେ କରୁ, ଘରେ ଯେଉଁ ରକମ କରୁଛୁ ସେଇ ରକମ ଆମେ କରୁଥିଲୁ। ସିଏ ବି ସେଇ ରକମ ବାକି ବୁକର ନେଇଗଲେ, ନେଇଯାଇ।
ଗୋଟେ ଥର ବାକି ବୁକର ହେଲା ପରେ ବି ଆପଣ ପୁଣି ଥରେ ବାକି ବୁକର ଦେଲେ?
କ'ଣ କରିବା ଆଉ?
କ'ଣ କରିବା ମାନେ? ଆରେ କ'ଣ ଆପଣଙ୍କର ଥୁଆ ହେଇଛି କି? ସିଏ ପା ଆଣିକି ଦଉଛନ୍ତି।
ସେଇଥିପାଇଁ
ତାଙ୍କୁ ଡର ଲାଗୁଛି, ସେ ଯାହା ପାଖରୁ ମାଗିକି ଆଣୁଛନ୍ତି ତାଙ୍କ ବାପ ଘରୁ, ନା ଆପଣ ଦେଇଥିଲେ ପଇସା?
ନା, ତାଙ୍କ ବାପ ଘରୁ ଆଣିଥିଲେ।
ସବୁ ସିଏ ଆଣିକି ଖର୍ଚ୍ଚ କରିଛନ୍ତି, ସିଏ ତିଆରି କରିଛନ୍ତି, ଆପଣ ଭାଙ୍ଗିବାରେ ଲାଗିଛନ୍ତି।
ଭାଙ୍ଗିଥାନ୍ତେନି ମୁଁ, ସେଇ ବାକି ବୁକର ନେଇଗଲେ ଯେମିତି ପଡ଼ିଯାଏ।
ସେଇ ତ ଭାଙ୍ଗିବା, ଆଉ କ'ଣ ଭାଙ୍ଗିଥାନ୍ତେ କି? ଆଉ କ'ଣ ତାକୁ କ'ଣ ଇଟା ତାଡ଼ିକି ବାହାର କରିଦେଇଥାନ୍ତେ ନା?
ସେଇଆ ସେ ସେଇଠୁ କ'ଣ କଲେ ନା, ରାଗିକି ତାଙ୍କର ପଳେଇଗଲେଣି।
ହଁ,
ରାଗିକି ପଳେଇଗଲେନି। ପଳେଇଗଲେ ଯେତେବେଳେ ମୁଁ ତ ମଝିରେ ମଝିରେ ଗନି ଦେଖ।
ଆଚ୍ଛା, ମୋତେ ଖାଲି ଏତିକି କୁହନ୍ତୁ, ସେଇଟା ତ ପର କଥା, ଆମେ କଥା ହେବା। ବର୍ତ୍ତମାନ କୁହନ୍ତୁ, ସେ ଯେଉଁ ଆଣିଥିଲେ ପଇସା, ତାଙ୍କର କିଛି ଭୁଲ ଥିଲା କି?
ନା।
ଦୋକାନ ଯେଉଁ କରିଥିଲେ?
ନା।
ନଥିଲା। ତାପରେ ଲୁଗା ଦୋକାନ ପାଇଁ ପଇସା ଦେଲେ, ସେଥିରେ କ'ଣ ତାଙ୍କର ଭୁଲ ଥିଲା କି?
ନା ନା।
ନଥିଲା, ସବୁ ଠିକ୍ ତାଙ୍କର।
ଆଜ୍ଞା।
ସ୍ୱାମୀ ହିସାବରେ ସବୁ କଥା ଜାଣିଛ, ତାପରେ ବି ତମେ କାହିଁ ତାଙ୍କୁ ଫୋନ୍ ଫାନ୍ କରିନ? କୁଆଡ଼େ ଗଲା, କାହିଁକି ଗଲ, କାହିଁକି ଗଲ
ଫୋନ୍ କରିଥିଲେ। ଫୋନ୍ କଲା ଭିତରେ ସିଏ ବି ବିଜି ବିଜି ଦେଖେଇଲେ, ଥିଲେନି।
ସେଇଠୁ
ଉଠେଇଲେନି ଯେମିତି, ଆଉ ମୁଁ ତାକୁ ଉଠେଇଲେନି ଯେମିତି, ତା ସୁଇଚ୍ ଅଫ୍ ଆଉ ବ୍ୟସ୍ତ ଏରକମ ସବୁ ଦେଖେଇଲେ।
ତାଙ୍କର ଦେଖେଇଲା?
ଆଜ୍ଞା।
ଆପଣ କ'ଣ ଖରାପ ଭାବିଲେ, ଉଲ୍ଟା ପଲଟା ଭାବିଲେ?
ନା, ଉଲ୍ଟା କାଇଁ?
ସିଏ ୟା ଭିତରେ ବାହା ହେଇଯାଇଛନ୍ତି।
ସନ୍ଦେହ କରୁଛନ୍ତି ସିଏ, ଇଏ ତାଙ୍କୁ ସନ୍ଦେହ କରୁଛନ୍ତି, ସିଏ ତାଙ୍କୁ ସନ୍ଦେହ କରୁଛନ୍ତି।
ହଁ, ମୁଁ ସେଇ କଥା କହୁଛି, ଯେଉଁ କଥା ଭଉଣୀ କହୁଛନ୍ତି।
ଇଏ କହିଲେ ମୁଁ ଯେଉଁ ଲୋନ୍ କରିକି ପଇସା ତାଙ୍କୁ ଆଣିଦେଲି ଲକ୍ଷେ 2 ଲକ୍ଷ ଟଙ୍କା, ଯେ ଗୋଟେ ଦୋକାନ କଲେ ବାକି ପକେଇଲେ, ବାକି ଦିଅନ୍ତି, ହଁ ପଇସା କଲେକ୍ସନ୍ କରନ୍ତି। ଇଏ କଲେ ଲେଡ଼ିସ୍ କି ବାକି ଦେଲେ, ଇଏ ଆଉ କଲେକ୍ସନ୍ କରିପାରିଲେନି। ସେ ଖରାପ ଗାଳି ମନ୍ଦ କରିବେ କି ଭଲ ମନ୍ଦ କରିବେ ଡରିକି ମାଗିଲେନି। ତେଣୁ କରିକି ଇଏ ସନ୍ଦେହ କଲେ ଯେ ଇଏ ତାଙ୍କର ସମ୍ପର୍କ ଅଛି କିଛି ତାଙ୍କ ସହିତ, ଇଏ ତାଙ୍କୁ ବାକି ଦେଇଛନ୍ତି। ସିଏ ତାଙ୍କୁ ସନ୍ଦେହ କରୁଛନ୍ତି, ଇଏ ତାଙ୍କୁ ସନ୍ଦେହ କରୁଛନ୍ତି। ଫୋନ୍ ଭଙ୍ଗା ଭଙ୍ଗି ହେଇସାରିଛି।
ଏଇ ଯେଉଁ କଥାଟା କହିଲେ, ବର୍ତ୍ତମାନ ସେଇଠିକି ଆସିବା। ଏଇଟା ବର୍ତ୍ତମାନ କ୍ଲିଅର ହେଇଯିବ ଯେ ଆମର ସବୁ ସଂସାର ଠିକରେ ଚାଲିବ।
ଆଜ୍ଞା।
ସମ୍ପର୍କ ଭିତରେ ସନ୍ଦେହଟା ହେଲା, ଏଇଟା ବର୍ତ୍ତମାନର କଥା। ତେଣୁ ବର୍ତ୍ତମାନଟାକୁ ଯଦି ସୁନ୍ଦର ନ କରିବା, ଆମ ଜୀବନ ନିରର୍ଥକ।
ସେ ସେଇଠୁ ବା କହିଲେ ହେଉଛି ମାନେ ସନ୍ଦେହ କଲେ ବା ସେ ମୋ ଉପରକୁ ଆଗେ ସନ୍ଦେହ କଲେ। କହିଲେ ତୁ ବାକି ପଇସା ଦେଇଛୁ, କାହା ସାଙ୍ଗରେ ରହିଛ ବୋଧେ।
ତ ଆପଣ କହିପାରିବେ ଯେ ଭାଇର ସମ୍ପର୍କ କୋଉଠି?
ସମ୍ପର୍କ କୋଉଠି ରହିଲା ହେଉଛି ତାଙ୍କର ପିଲା ଛୁଆ ହଉନାହାନ୍ତି। ପିଲା ଛୁଆ ହଉନାହାନ୍ତି।
ସେ ତ ଗଲା, ଡାକ୍ତର କହିଛନ୍ତି ଟିକେ ଡେରିରେ ହବ ବୋଲି, ଆଉ ଅପେକ୍ଷା କରିବାକୁ ପଡ଼ିବ। ନାଇଁ, ତାପରେ ସେ ଯୋଉ ଆମ ଯୋଉ ଆର ସାହିର ଯୋଉ ସେ ସମ୍ପର୍କ ରଖିଥିଲେ, ସେ ଯୋଉ କଥା ଉଠୁଥିଲା ମଝିରେ ଥରେ ଗାଁରେ, ତ ସେଇଟା କେତେ ଦୂର ସତ?
ତାପରେ ସାର୍ ଆଜ୍ଞା, ଏଇଟା ସାର୍ କ'ଣ କରିମି, ସିଏ ତାଙ୍କର ଲୋନ୍ ଆଣିଥିଲେ।
ଆଣିଥିଲେ?
ଆଜ୍ଞା।
କ'ଣ
ଆଣିଥିଲେ? ଲୋନ୍ କରିବା ପାଇଁ।
ଲୋନ୍?
ଆଜ୍ଞା।
ନାଇଁ, ଲୋନ୍ ତ ଆଣିଛନ୍ତି, ସିଏ ଆଣିଛନ୍ତି, ଇଏ ଆଣିନାହାନ୍ତି ଜମା।
ନାଇଁ, ଇଏ ଗୋଟେ ଅଲଗା ଲୋନ୍ କରିଥିଲେ।
କାହା ପାଖରୁ?
ସେ ଆଉ ଜଣଙ୍କ କତିରୁ।
ସେ ଲୋକଟି କିଏ ନା ସ୍ତ୍ରୀ ଲୋକଟିଏ?
ସେ ଗୋଟେ ସ୍ତ୍ରୀ ଲୋକଟେ।
ସ୍ତ୍ରୀ ଲୋକଟେ?
ଆଜ୍ଞା।
ହଁ, ମୁଁ ସେଇ କଥା କହୁଛି ବା।
ସେଇଟା ଆମେ ଶୁଣିଛୁ ବୋଲି କହୁଛୁ।
ଆଜ୍ଞା।
ଯେ ସେଇ ଯେଉଁ ସ୍ତ୍ରୀ ଲୋକଟି ସାଙ୍ଗରେ ସମ୍ପର୍କ ଭାଇଙ୍କର କେମିତିଆ?
ଏମିତିଆ ତାଙ୍କର ଆଉ
ସେମିତି କିଛି ନାହିଁ ଆଜ୍ଞା।
ସେମିତି କିଛି ନାହିଁ?
ନା, ଖାଲି ସେ
ଥିଲା ଯାହା ପ୍ରଥମରୁ ଥିଲା।
ଥିଲା, ଆଜ୍ଞା।
ପ୍ରଥମରୁ ଭଲ ଥିଲା। ସେଇ
ଭଲ ସମୟଟା କଥା ପଡୁଛି। ଆମେ କହୁନୁ ଆପଣ ତାକୁ ଛାଡ଼ି ଦିଅନ୍ତୁ, ୟାଙ୍କୁ ନିଅନ୍ତୁ, ସେ କଥା ବି ଆମର ଉଠୁନାହିଁ। ଆମେ ଖାଲି ଚାହୁଁଛୁ ଯେ ସେଇ ସ୍ତ୍ରୀ ଲୋକ ସାଙ୍ଗରେ ଯେଉଁ ସମ୍ପର୍କଟି ଥିଲା ସେ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା?
ସମ୍ପର୍କ ଟୋଟାଲ ନାହିଁ, ଖାଲି ଯାହା ନା ଧରମ ଭଉଣୀ ରକମ କରିକି ଇଏ।
ହଁ, ଆମେ ବା ସମ୍ପର୍କ ମାନେ ଆଉ କ'ଣ କି?
ଏଇ ଧରମ ଭଉଣୀ
ଆଉ ତମ ସ୍ତ୍ରୀ କରି ରଖିଥାନ୍ତ ନା କ'ଣ?
ନା।
ଗୋଟେ ସ୍ତ୍ରୀ ଅଛି, ଆଉ ଗୋଟେ ସ୍ତ୍ରୀ ରଖିବ କି?
ନାଇଁ।
ସେ କଥା ନୁହଁ, ସେଇ ଧରମ ଭଉଣୀ ସମ୍ପର୍କରେ ତ ହୁଏ ସବୁ। ଆଉ
ସେଇ ତାର ସିଏ ମତେ ସନ୍ଦେହ କଲେ।
କରିବେନି?
ସେଇଠୁ ସନ୍ଦେହ କଲେ।
ନାଇଁ, ଆପଣଙ୍କର ଭଉଣୀ ଅଛନ୍ତି?
ଆଜ୍ଞା।
ବାପା ମା ଅଛନ୍ତି?
ବାପା ମା ନାହାନ୍ତି।
ନାହାନ୍ତି, ଭଉଣୀ ଅଛି?
ଭଉଣୀ ଅଛନ୍ତି।
ଭଉଣୀ ଗୋଟେ ଥାଉ ଥାଉ ପୁଣି ଧରମ ଭଉଣୀ କାହିଁ ଗଲେ ଆପଣ?
ସେ ନା ଗୋଟେ ସମ୍ପର୍କ ଗୋଟେ କରିଦେଲେ ସିଏ। ଆଉ
ଆମେ କହିବା ମାନେ ମୁଁ କହୁନି ଆପଣ ନ କରନ୍ତୁ ବୋଲି, ଯେ କରିବାଟା କ'ଣ ଖରାପ କି, ସେ କଥା ବି ନୁହଁ। କିନ୍ତୁ କଥାଟା ହେଉଛି ଜଣେ ତ ଭଉଣୀ ଅଛି, ରାକ୍ଷୀ ବାନ୍ଧିବା ପାଇଁ ତ ସମ୍ପର୍କ କରାଯାଏ। ଭଉଣୀ ହାତରୁ ଗୋଟେ ରାକ୍ଷୀ ବାନ୍ଧିବା, ମୋର ଭଉଣୀଟିଏ ନାହିଁ, ମୁଁ ତାଙ୍କୁ ଗୋଟେ ଧରମ ଭଉଣୀ କଲି, ତା ହାତରୁ ରାକ୍ଷୀ ବାନ୍ଧିବା ପାଇଁ କରିଛି, ଏହା ତ କଥା।
ଆଜ୍ଞା।
କିନ୍ତୁ ଆପଣ ସେୟା କରିନାହାନ୍ତି।
ନା, ରାକ୍ଷୀ ବାନ୍ଧିବା କଥା ନୁହେଁ, ସେ ଗୋଟେ କରିଦେଇଛନ୍ତି, ମାନେ ସମ୍ପର୍କ କରିଦେଇକି କରିଦେଲେ ତୁମ ଭାଇ ହେଲ। ଆଉ
ଭାଇ ହେଲେ ଏଇଥିପାଇଁ କହିଲେ, ସେଦିନ ବାକି ଦେବା ପାଇଁ ପଇସା ତାଙ୍କ ପାଖରେ ନଥିଲା।
ଆଜ୍ଞା।
ନୁହେଁ କି? ତାଙ୍କ ପାଖରେ ପଇସା ନଥିଲା, ସେ ଆପଣଙ୍କ ପାଖରୁ ଲୁଗା ନେବା ପାଇଁ ଚେଷ୍ଟା କରିଛନ୍ତି।
ଆଜ୍ଞା।
ଏବଂ ଆପଣ ଦେବା ପାଇଁ ମନା କରିଛନ୍ତି। ତାପରେ ସେ କହିଲେ ଯେ ଭାଇ ହେଇକି ଏତିକି କରିବନି, ଆଜିଟା ତମେ ମୋ ଭାଇ ହେଲ।
ଆଜ୍ଞା।
ସେଠୁ ତମେ ଟିକେ ନରିମି ଗଲ, ଛାଡ଼ ଭଉଣୀ ଯଦି ହେଲାଣି କହିଲାଣି, ନୁହେଁ କି?
ଆଜ୍ଞା।
ତମେ ଯେଉଁ ନରିମି ଗଲ, ସେ ତାକୁ ବାକି ଦେଇଦେଲ, ଏଇଆ ତ?
ନା, ବାକି ଦେନ, ତଥାପି ଦିଅନ୍ତି ନିଅନ୍ତି, ଦିଅନ୍ତି ନିଅନ୍ତି।
ତାପରେ ଆଉ ଦେଲେ ନାହିଁ?
ତାପରେ ଆଉ ଦେଲେନି। ଆଉ
ଅଧିକା ସମ୍ପର୍କ ବଢ଼ିଗଲା। ତେଣୁ ଭଉଣୀ ଠାରୁ ଆଉ ଗୋଟେ ଅଲଗା ସମ୍ପର୍କକୁ ଆମେ ଗଲେ ଯେତେବେଳେ, ସେ ଆଉ ପଇସା ଦେଲେନି ଆମକୁ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଯେଉଁ କଥାଟି ଆମ କାନରେ ପଡ଼ିଥିଲା ସେ କଥା ବି ଭାଇ ମାନିଲେ ଯେ ହଁ, ସିଏ ଗୋଟେ ଭଉଣୀ କରିଛନ୍ତି, ଧରମ ଭଉଣୀ। ତମେ ସେ କଥା ଜାଣିଥିଲ?
ନା।
ବର୍ତ୍ତମାନ କଥାଟା କୁହନ୍ତୁ, ସେଇ ସନ୍ଦେହଟା କ'ଣ ଆପଣ ଦେଖିଲେ?
ସନ୍ଦେହଟା ଦେଖିଲି ଯେ ସେ ଯେଉଁ ସ୍ତ୍ରୀ ଲୋକଟା ଆସନ୍ତି ଘରକୁ ମୋ ପାଖକୁ, ଯେ ସେ ଭାଇ କୁଆଡ଼େ ଗଲେ? ମୁଁ କହିଲି ଯେ ତାଙ୍କ କତିରେ କି କାମ ଅଛି ମୋତେ ଟିକେ କୁହନ୍ତୁ, ମୁଁ ତାଙ୍କୁ କହିଦେବି। ନା, ଆପଣଙ୍କ କତିରେ କିଛି କଥା କହିହେବନି, ଯାହା କହିମି ତାଙ୍କୁ କହିବି। ଥରେ ଗଲା, ତାପରେ ଦୁଇଥର ଆଇଲା ରାତି 9ଟା ବେଳେ। ରାତି 9ଟା ବେଳେ ଆସି ୟାଙ୍କୁ ଖୋଜିଲା। ମୁଁ କହିଲି ସେ କାମକୁ ଯାଇଛନ୍ତି, ଟିକେ ମିସ୍ତ୍ରୀ କାମ କରୁଛନ୍ତି, ଟିକେ ଆସିବା ଡେରି ହେବ।
ଓ, ଇଏ ମିସ୍ତ୍ରୀ କାମ କରୁଥିଲେ?
ଆଜ୍ଞା।
ଆଚ୍ଛା, କହିଲେ ଆପଣ କହିଲେ ଯେ ଆସିବା ଡେରି ହବ।
ହଁ।
ତାପରେ ବି ସେ ନଛୋଡ଼ ବନ୍ଧା।
ଆଜ୍ଞା।
ତାମାନେ ଆପଣ ସେତେବେଳକୁ ଆସ୍ତେ ଆସ୍ତେ
ରାତି ଠିକ 12ଟା 12:30 ହବ, ତାଙ୍କ ଫୋନ୍ ଆଇଲା ଆଙ୍କ ମୋବାଇଲକି।
ଓହୋ।
ତାଙ୍କ ଫୋନ୍ ଆଇଲା ଆଙ୍କ ମୋବାଇଲ, ଇଏ ତାଙ୍କର କଥା ହଉଛନ୍ତି।
ମାନେ
ମୁଁ ତାଙ୍କ ପାଖରେ ଅଛି।
କଥା ହେଲେ?
ଆଜ୍ଞା, କଥା ହେଲେ। କଥା ହେଇସାରି କହିଲେ କାଲି ସକାଳେ ମୁଁ କଥା ହେବି।
ରଖ ଫୋନ୍, ରଖ, କାଲି ସକାଳୁ କଥା ହେବି, ନାଇଁ କି?
ଆଜ୍ଞା।
ଆଚ୍ଛା, ଏଇଟା ହିଁ ଆପଣଙ୍କୁ ସନ୍ଦେହ ଆଡ଼କୁ ଟାଣି ନେଇଗଲା ବେଶୀ, ଯେ ରାତିରେ ତ ନିଦ ହଜି ଯାଇଥିବ, ଇଏ କ'ଣ ଏମିତିଆ ସନ୍ଧ୍ୟାବେଳେ ଆସିଛି।
ସେଇ ତାର ଖିଟପିଟ ହେଇକି ଲାଗିକି ତାପରେ ସ୍ୱାମୀ ସ୍ତ୍ରୀ ଲାଗିକି ଘରକୁ ପଳେଇ ଆସିଲି। ତାପରେ ଘରେ ଥାଇକି ଯେତେବେଳେ ଫୋନ୍ କରିମି, ଫୋନ୍ ଉଠେଇବେନି, ଫୋନ୍ ଉଠେଇବେନି କି କଥା ବି ହେବେନି।
ନା, ସେ ମିଛରେ କହୁଛନ୍ତି ସାର୍।
ଫୋନ୍ ଆସିନି?
ମିଛରେ କହୁଛନ୍ତି, ଫୋନ୍ ଆସିନି। ସେ ଖାଲି ଗୀତ ବାଜୁଥିଲା ଯାହା ହେଉଛି ଇଏରେ।
ଗୀତ?
ଗୀତ ବଜେଇକି ଶୋଇଦିନି ମୁଁ।
ଗୀତ ଟ୍ୟୁନ୍ଟା ବାଜିଲା?
ମୁଁ ବି ଶୋଇଦିନି।
ନାଇଁ ସାର୍, ସେ ମିଛ କହୁଛନ୍ତି।
କାହିଁ
ମୁଁ ନିଜ ଆଖିର ଦେଖିଛି।
ମିଛ କହୁଛି।
କଥା କହିବାର ମୁଁ ନିଜ ଆଖିର ହିଁ ଦେଖିଛି।
ମିଛ କହୁଛି?
ଆଜ୍ଞା।
କାହିଁ ମିଛ? ନା, ଏଟା ମିଛ କଥା ସୁଧୁ କହୁଛନ୍ତି।
ମୁଁ ନିଜ ଆଖିର ଦେଖିଛି।
ତମକୁ ଫାଶୀ ଦଉନି।
ସିଏ ତ ମାମୁଁ ପୁଅ ରହିଲେ ତ ସିଆଡ଼େ, ଆଉ ମୁଁ ତ ରହିନି ଏଠି, ସିଏ କେମିତି ଜାଣିବେ?
ମୁଁ ମୋବାଇଲଟା ବି
ସେ କଥା ହଉଥିଲେ, ମୋବାଇଲ ସେ ଭାଙ୍ଗିଦେଲେ।
ମୁଁ ଭାଙ୍ଗିଦେଲି।
ଏଟା କ'ଣ ମିଛ କଥା ନା?
ସେ ଭାଙ୍ଗିଦେଲେ ବା ମୋବାଇଲ।
କଥା ହେଲେ ବୋଲି ସେ ଭାଙ୍ଗିଲେ। ଜଣେ ମ୍ୟୁଜିକ୍ ଗୀତ ଶୁଣିବ, ସେ ଭାଙ୍ଗିଦେବେ ନା?
ହଁ, ସେ ଗୀତ ଶୁଣିବା ଯୁଗରୁ ଭାଙ୍ଗିଦେଲେ।
ନା, ଯୋଉଦିନ ସେ କଥା ହେଇଛନ୍ତି ସେ ରାତିରେ, ସେଇଦିନ ମୁଁ ସକାଳୁ ମୋବାଇଲଟାକୁ ଭାଙ୍ଗିଦେଲି।
ମିଛଟାରେ କହିଲେ ଯେ କହିଲେ
ମୋବାଇଲ ଭାଙ୍ଗିଦେଲି। ମାନେ ମୋବାଇଲ ଥିବ ନା ଆଉ କାହା ସହିତ ତୁମେ କଥା ହବ? ପଚାରିଲେ ବି କହୁନ କିଏ ଫୋନ୍ କରିଛି, କାହିଁକି ଫୋନ୍ କରିଛି, କ'ଣ ପାଇଁ ଫୋନ୍ କରିଛି।
ସେଇ ଧରମ ଭଉଣୀ ଯୋଉ ଫୋନ୍ କରିଥିଲା, ତମେ ସେଇଥିପାଇଁ ଭାଙ୍ଗିଦେଲ ମୋବାଇଲ। ଭାଙ୍ଗି
ପଚାରିଲେ ବି କହିଲେନି। ସେଇଠୁ ମୁଁ ରାଗିକି ମୋବାଇଲଟାକୁ
ସନ୍ଦେହ କଲ ପୁରା ଇଏରେ କି ଆଉ
ଥରେ ମୋବାଇଲ ଭାଙ୍ଗିନାହାନ୍ତି, 3 4ଟା ମୋବାଇଲ ଭଙ୍ଗା ହେଲାଣି।
3 4ଟା?
ଆଜ୍ଞା।
ଗିରିଧାରୀ ବାବୁ, ଆପଣ ବାହା ହେଲା ପୂର୍ବରୁ ତାଙ୍କୁ ଧରମ ଭଉଣୀ କରିଥିଲେ ନା ବାହା ହେଲା ପରେ?
ସେ ବାହାଘର ପରେ।
ଆପଣଙ୍କ ବାହାଘର ପରେ ସେ ଧରମ ଭଉଣୀ ଜଣକ ବିବାହିତ ନା ଅବିବାହିତ?
ସେ ବାହା ହେଇଛନ୍ତି।
ବାହା ହେଇଛନ୍ତି?
ଆଜ୍ଞା।
ତାଙ୍କ ପିଲା ଛୁଆ ଅଛି?
ହଁ, ତାଙ୍କର ପିଲା ଛୁଆ ଅଛି।
ସ୍ୱାମୀ ଅଛନ୍ତି?
ଆଜ୍ଞା।
ଅଛନ୍ତି ତ?
ଆଜ୍ଞା।
ତାଙ୍କ ସ୍ୱାମୀ ଯେତେବେଳେ ଘରେ ଥାଆନ୍ତି, ଆପଣ ତାଙ୍କ ସହିତ ଯାଇକି କଥା ହୁଅନ୍ତି ନା କଥା ହୁଅନ୍ତିନି?
ମୁଁ ଯାଇ କଥା ହୁଏ ତାଙ୍କ ସାଙ୍ଗରେ।
ସ୍ୱାମୀ ସହିତ କଥା ହୁଅନ୍ତି?
ଯେତେବେଳେ ସେ ଘରେ ଥିବେ, ମୁଁ ସେଇ ଟାଇମରେ ଯାଇ କଥା ହୁଏ।
କଥା
ତାପରେ ସିଏ ସନ୍ଦେହ କରୁଛନ୍ତି କ'ଣ ନା ତମ ତାଙ୍କ ଘରକୁ ଯାଉ କି କ'ଣ ପାଇଁ ଯାଉଛ।
ଶୁଣନ୍ତୁ,
ସେ ସେଇଠୁ ମୋତେ ସନ୍ଦେହ କରିକି ରାଗିକି ଘରୁ ବାହାରିକି ପଳେଇଗଲେ।
ସନ୍ଦେହଟା କ'ଣ ପାଇଁ ଆସିଲା?
ସେଇ ଧରମ ଭଉଣୀ ଘରକୁ ଯିବା।
ଥରେ ଫୋନ୍ କରିଥିଲେ ନୁହଁ, ସିଏ ଯେତେବେଳେ ଆପଣଙ୍କ ଘରକୁ ଆସିଥିଲେ, ଆପଣ ଉପସ୍ଥିତ ନଥିଲେ ଘରେ, ସେ ପଚାରିଲେ ଯେ କ'ଣ କାମ ଅଛି ଆପଣଙ୍କ ସେ ଧରମ ଭଉଣୀ କି? ଆପଣ ଭଉଣୀ ସେ ଧରମ ଭଉଣୀ ଜଣଙ୍କ କହିଲେ ଯେ ଆପଣଙ୍କ ପାଖରେ କାମ ଅଛି। ବୁଝୁଛନ୍ତି ତ? ଯଦି ଶୁଣନ୍ତୁ, ମୁଁ ଆମେ ମାନେ ଆପଣଙ୍କ ସମ୍ପର୍କର କୌଣସି କୋଶ୍ଚିନ୍ ମାର୍କ ଉଠାଉନି। ଯାହା ସମାଜ ଚାଲିଛି ଆଉ ସମାଜର ମୁଁ ସମସ୍ତଙ୍କୁ କହୁଛି, ଧରମ ଗୋଟେ ଭଲ ଜିନିଷ। ଆମେ ପୂର୍ବପୁରୁଷର ଆମେ ଦେଖିଛୁ, ଜେଜେବାପା ଜେଜେମା ଯାହାର ପୁଅ ଝିଅ ନଥାଏ, ଧରମ ଝିଅ ଧରମ ପୁଅ କରନ୍ତି। ସେଇଟା କୁହନ୍ତି ନା, ନିଜ ପୁଅଠୁ ମାନେ ବଡ଼ ହେଉଛି ଧରମ ବୋଲି। କିନ୍ତୁ ଏମିତି ଧରମ ଭଉଣୀ ଧରମ ଭାଇ କରିକି ଆଉ ଲୋକଙ୍କ ଭରସା ହେଲାଣି ଆଉ କଳୁଷିତ କରିସାରିଲାଣି ସମାଜକୁ। ଏଇ ଭାବନାଟା ଆମ ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ମାର୍କ ଉଠେଇ ଦେଉଛି। ତେଣୁ ମୋର କହିବା ଉଦ୍ଦେଶ୍ୟ ଆପଣଙ୍କୁ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ସନ୍ଦେହ କାହିଁକି କଲେ?
ସେଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା, ସେ ବେଶୀ ସନ୍ଦେହ କଲେ।
ହବା ଦରକାର ନଥିଲା। ଯଦି ମୋର ସ୍ତ୍ରୀକୁ ସେ କହୁନି ଯେ ମୁଁ କାହିଁକି ମୋ ଘରକୁ ଆସିକି ମୋ ସ୍ତ୍ରୀକୁ ସତ କହୁନି, ତାମାନେ ସନ୍ଦେହ ସୃଷ୍ଟି କରାଇଛି ଆପଣଙ୍କ ଧରମ ଭଉଣୀ। ଆପଣ ଧରମ ଭଉଣୀ କହିଲେନି, ତୋର କ'ଣ ଦରକାର ଥିଲା ମୋ ସ୍ତ୍ରୀକୁ କହିଥାନ୍ତୁ, ମୋ ସାମ୍ନାରେ କହିଥାନ୍ତୁ।
ତାପରେ ଯାଇ ତାଙ୍କୁ କହିନି।
ତାଙ୍କୁ କ'ଣ କହିଲି? ସିଧା ଡାକି ନେଇଥାନ୍ତେ ନିଜ ସ୍ତ୍ରୀକୁ, ତାପରେ ସାମ୍ନାରେ କହିଥାନ୍ତେ।
ଆଜ୍ଞା।
ତାପରେ ଆପଣ ସେଠୁ ସମ୍ପର୍କ
ସେ ଯୋଉ ଯାଇଥିଲେ ତାଙ୍କ କତିକି ଡାକି ନେଇକି ଯାଇଥିଲି। ମୁଁ କହିଲି ତମେ ସନ୍ଦେହ କାହିଁ କରୁଛ, ଚାଲ ଯିବା। ତ
ଗୀତା ମ୍ୟାଡ଼ାମ?
ନାଇଁ, ମିଛ କହୁଛନ୍ତି।
ନା, ଡାକିକି ନେଇ ଗଲା ପରେ ସେ ଆହୁରି ସନ୍ଦେହ କରୁଛନ୍ତି।
ମିଛ କହୁଛନ୍ତି। ମୁଁ କହିଲି ଆହୁରି ଇଆଡ଼ୁ, ମୁଁ କହିଲି ମୁଁ ଯିମି ତମ ସାଙ୍ଗର, ମୋତେ ଟିକେ ନେଇକି ଚାଲ। ସେ କ'ଣ ପାଇଁ ଏତେ ରାତିରେ ଫୋନ୍ କରୁଛନ୍ତି ଆଉ କ'ଣ ପାଇଁ ତମେ ନଥିଲା ଅବସ୍ଥାରେ ସେ ଘରକୁ ଆସୁଛନ୍ତି? ମୋତେ ଯୋଉଟା ମୁଁ ପଚାରୁଛି ମୋତେ କିଛି କହୁନାହାନ୍ତିନି, ସେ ଆପଣଙ୍କୁ ଖୋଜୁଛନ୍ତି।
ତ ମୁଁ ଡାକିଲା ବେଳକୁ ସେ ବି କହିଛନ୍ତି ମୋତେ ନେଇକି ଚାଲ ବୋଲି। ମୁଁ କହିଲି ଚାଲ ଯିବା।
ସେଇଠୁ
ସେ ହେଉଛି ତଥାପି ବିଶ୍ୱାସ କଲେନି ନା।
ଇଏ ଆଚ୍ଛା, ଏଇ ଯୋଉ ସନ୍ଦେହଟା ହେଇଛି, ଏଇ ଯୋଉ ସନ୍ଦେହଟା ହେଲା, ତମ ଭିତରେ ଝଗଡ଼ା ଝାଣ୍ଟି ହେଲା, ତମେ ଅଲଗା ହେଇଗଲ, ତମ ଘର ଲୋକ କି ପଡ଼ିଶା ଲୋକ କି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିନାହାନ୍ତି?
କେହି କରିନାହାନ୍ତି।
ସିଏ ବି ୟାଙ୍କୁ ସନ୍ଦେହ କରନ୍ତି। ଇଏ ଗୋଟେ କଲେଜରେ କ'ଣ କାମ କରୁଛନ୍ତି, ସିଏ ବି ଫୋନ୍ ଯେତେବେଳେ କରନ୍ତି ୟାଙ୍କ ପାଖକୁ, ଇଏ ବି ରାଗିକି ଉଠାନ୍ତିନି, ସିଏ ବି ୟାଙ୍କୁ ସନ୍ଦେହ କରନ୍ତି। ସିଏ ଆସନ୍ତିନି, ଇଏ ଯେତେ ଫୋନ୍ ଫାନ୍ କରନ୍ତି ସିଏ ଆସନ୍ତିନି, ସିଏ ୟାଙ୍କୁ ବି ସନ୍ଦେହ କରନ୍ତି ଯେ ଇଏ କେଉଁଠି ରହିଲା, କ'ଣ କଲା। ସିଏ ଖୋଜ ଖବର ନିଅନ୍ତି, ଯେଉଁଠି ନ ପାଆନ୍ତି ତାଙ୍କ ବାପା ମା ଉପରେ ଯାଇ ଚଢ଼ଉ କରନ୍ତି, ଝିଅ କୁଆଡ଼େ ଗଲା, ଝିଅ କୁଆଡ଼େ ଗଲା। ସିଏ କହିଲା ତ ଝିଅ ତ ବାହାଘର ହେଇଛି, ସେ ତ ପଳେଇ ଆସି ରାଗିକି ରହିଛି, ଆମେ କ'ଣ କରିବୁ? ନା ତମେ କହିଥିଲ ଯେଉଁ ଦେବା ପାଇଁ, ମୋତେ ଯୌତୁକ ଦେବା ପାଇଁ କହିଥିଲ, ପଇସା କୋଉଠି?
ଯୌତୁକ କଥା କହିଥିଲେ ସୁଦ୍ଧା ତାକୁ ବି ସୁଦ୍ଧା ଦେଲେନି।
କିଏ ସାହସ ଆପଣଙ୍କର?
ଯୌତୁକ କଥା କିଛି ପଡ଼ିନଥିଲା, ଯୌତୁକ କଥା କିଛି ପଡ଼ିନଥିଲା। ସେ କହିଥିଲେ ଯେ ଆମର ଯୌତୁକ ଫୌତୁକ କିଛି ଦରକାର ନାହିଁ, ମୁଁ ବିନା ଡିମେଣ୍ଟରେ ବାହା।
ପ୍ରଥମେ ବା କହିଥିଲେ ଆପଣ ଯେ ଆମର ଯୌତୁକ ଦରକାର ନାହିଁ।
ନା, କୁହା ହେଇଛି, ସେ କହିଲେ ପଛରେ ଦବ।
ନା, କୁହା
ପଛରେ ଦବ ବୋଲି କହିକି ଆଉ ଦେଲେନି ସେ। ତଥାପି ସେ କଥା କହିନି।
ଗିରିଧର ବାବୁ, ଆପଣ ଏବେ ଆପଣଙ୍କ ସ୍ତ୍ରୀଙ୍କଠୁ ଅଲଗା ହେଇଛନ୍ତି ବହୁତ କାରଣ, ତା ମାନେ ବେଶୀ ବଡ଼ କାରଣ ହଉଛି ଯୌତୁକ।
ନା,
ଆପଣ ତ ଏଇଠି କହୁଛନ୍ତି ଯୌତୁକ କହିଥିଲେ ଦେଲେନି।
ସେ ତ କହୁଛନ୍ତି ସେଇଆ ନା।
କ'ଣ କହୁଛନ୍ତି?
କହୁଛନ୍ତି ତ ଧର ଭଉଣୀ ସାଙ୍ଗରେ ଆସି ଯାଉଛ, ଫେର ଇଏ କରୁଛ, ସେଇଥିପାଇଁ ତାକୁ ଟିକେ ସନ୍ଦେହ
ଆପଣ କେବେ ନିଜ ସ୍ତ୍ରୀକୁ ଛାଡ଼ିଲେ?
ଏ 5-6 ବର୍ଷ ହବ।
ନାଇଁ, ସିଏ ସିନା ପଳେଇଲେ ଧରମ ଭଉଣୀ କହିକି ପଳେଇଲେ, କିନ୍ତୁ ଆପଣ ତ ମୁଣ୍ଡ ଭିତରେ ଯୌତୁକଟାକୁ ରଖିଛନ୍ତି।
ନା, ଏବେ ବି କୁହା ହଉନି ତାଙ୍କୁ, ଗଲା ପରେ ବି କୁହା ହେଇନି। ତଥାପି ତାଙ୍କୁ ନେଇକି ଆସି ଯାଇକି ଘରୁ ଯାଇକି ନେଇକି ଆସିନି ତାଙ୍କୁ, ତଥାପି ରହିଲେନି, ପଳେଇଲେ।
କ'ଣ କରିବା ସାରେ?
ମୂଳ କାରଣ ହେଉଛି ସେ ଯେଉଁ ବିଜନେସ୍ କଲା, ବିଜନେସ୍ ପାଇଁ ଟଙ୍କା ଆଣିଲା ଲୋନ୍, ତାର ହିସାବ ବି ରଖିଲାନି। ଆର ଚରିତ୍ରରେ ଦୋଷ ଅଛି ଏକଥା ସେ ଗୋଟେ ସ୍ତ୍ରୀ ତାର ସେ ଅନୁମାନ କରିଛି। ଏ ଝିଅ ଗୋଟେ ସ୍ତ୍ରୀଟି ଆସିବା, ତାକୁ ଖୋଜିବା, ତା ସହିତ ରାତି ଅଧରେ କଥା ହେବା, ଏସବୁ ସେଥିରୁ ସେ କିଛି କିଛି ଅନୁମାନ କରିଥିଲା। କିନ୍ତୁ ଏ ଯେଉଁ ବାରମ୍ବାର ଟଙ୍କା ଲସ୍, ହିସାବ ନଥିବା ଟଙ୍କା ଖର୍ଚ୍ଚ, ଏଇଟା ତାର ମନରେ ପୁରା ବେଶୀ ସନ୍ଦେହ ସୃଷ୍ଟିଟା, ସନ୍ଦେହଟା ପକ୍କା କରିଦେଲା, ଯେଉଁଟାକି ଇଏ ହେଲା। ଆର ଯେଉଁ କାଉଣ୍ଟର କରୁଛି ବା ତାର ଚରିତ୍ରକୁ ସନ୍ଦେହ, ଏଇଟା ଖାଲି କାଉଣ୍ଟର କରିବା କଥା, ଏଇଟା କିଛି ନୁହଁ, ଏଇଟା ଏଲିଗେସନ୍। ଆ ମନରେ ବି ସେଇଟା ନୁହଁ, ମୁଁ ଭାବୁଛି ତା ମନରେ ବି ନଥିବ ତା ସ୍ତ୍ରୀ ପ୍ରତି ସନ୍ଦେହ କିଛି। ଖାଲି ଯେହେତୁ ସ୍ତ୍ରୀ କହୁଛି ତୋର ଚରିତ୍ର ଅଛି, ଖରାପ ଅଛି, ତୁ ଆଉ ଜଣଙ୍କ ସ୍ତ୍ରୀ ସହିତ ଇଏ ଅଛୁ। ତେଣୁ ଇଏ କାଉଣ୍ଟର ରକ୍ଷା ପାଇବା ପାଇଁ ଗୋଟେ ଢାଲ ସୃଷ୍ଟି କରିଛି ଏଥିରେ।
ଏଇ ଯେଉଁ କଥାଟା ଆପଣ ଅନୁଧ୍ୟାନ କରୁଥିଲେ ଏବଂ କହୁଥିଲେ ଯେ ପ୍ରକୃତରେ ପଇସା କଥାଟା ପାଇଁ ପ୍ରୋବ୍ଲେମ୍ ହେଇଛି, ସେ ବିଷୟରେ ଟିକେ ଆପଣ ଯଦି ତାଙ୍କୁ ବୁଝାନ୍ତେ ତାହେଲେ ହୁଏତ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ଆପଣଙ୍କ ସ୍ତ୍ରୀ ଯେହେତୁ ଆପଣଙ୍କୁ ଲୋନ୍ କରିକି ଆଣିକି, ସେ ବି କାହା ପାଖରେ ମୁଣ୍ଡ ବିକିଛନ୍ତି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଆଣିକି ଆପଣଙ୍କୁ ଦେଲେ, ତାର ହିସାବ ସେ ମାଗିବା ଅଧିକାର ନାହିଁ? ଆପଣ ଝଗଡ଼ା କରିବେ?
ମାଗିଛନ୍ତି, ମାଗି ସାରିଲା ପରେ ତଥାପି ଦିଆହେଇଛି ପଇସା କିଛି। ଦିଆ ସାରିଲା ପରେ ସେ ତଥାପି କହୁଛନ୍ତି ନା, ତୁ ଦଉନୁ ପଇସା।
ଶୁଣନ୍ତୁ, ମୋର କହିବାର ଉଦ୍ଦେଶ୍ୟ, ଆପଣ ଗୋଟେ ଲୋନ୍ କଲେ, ଆପଣ ଲସ୍ ଖାଇଲେ। ସେକେଣ୍ଡ ଲୋନ୍ଟା ଅଶ୍ରୁମୋଚନ ବାବୁ କହୁଥିଲେ, ଗୋଟେ ଥର ମୁଁ ନା ଭୁଲ କଲି, ତାର ଭୁଲରୁ କିଛି ଶିଖିବା ଦରକାର, ପୁଣି ସେକେଣ୍ଡ ଭୁଲ ଆଉ ଥରେ କଲି।
ତଥାପି ଦିଆହେଇଛି ପଇସା, ସିଏ ଟୋଟାଲ ଫାଙ୍କିବାଜ କରୁଛନ୍ତି ପୁରା।
ନାଇଁ, ଫାଙ୍କିଆ କେମିତି? ଆପଣ ନିଜେ ପୁରା ଏଇଠି କହିଲେ ଯେ ଆପଣଙ୍କର ଲସ୍ ହେଇଯାଇଛି ବୋଲି।
ଲସ୍ ହେଇଯାଇଛି, କିଛି ଲସ୍ ହେଇଯାଇଛି ଆଉ କ'ଣ।
କିଛି ଲସ୍ ହେଇଯାଇଛି। ଆପଣ ଦି ଜଣ ବସିକି ସମାଧାନ କରିଥାନ୍ତେ ଯେ ଆମ ଭିତରେ ଯାହା ବି ହେଇଛି, ଆମେ ଦି ଜଣ ତାକୁ କେମିତି ରିକଭରି କରିବା, କେଉଁ ବାଟରେ ହେଲେ। ଆପଣ ଡେଲି ଲେବର ହିସାବରେ କାମ କରନ୍ତୁ, ସେ କେଉଁ କଲେଜରେ ରହି କାମ କରନ୍ତୁ, କାହା ଘରେ ରହି କାମ କରନ୍ତୁ, ଦି ଜଣ ମିଶିଗଲେ ସେଇଟା।
କାହିଁକି କାମଟା ମୁଁ କଲି? ମତେ ପଇସା, ଲୋନ୍ ପଇସାଟା ସୁଝିବାର ଅଛି, ମତେ ଦେଲାନି ବୋଲି ତ ମୁଁ
ସେ ରାଗିକି ସନ୍ଦେହ କରି ରାଗିକି ପଳେଇଲେ, ସନ୍ଦେହ କରି
ରାଗିକି ପଳେଇଲେ ନୁହଁ, ଆପଣ କାହିଁ ତା ଉପରେ ଦୋଷ ଦଉଛନ୍ତି?
କଲେଜରେ ରହି କାମଟା କଲି ନା।
ରାଗିକି ନୁହେଁ, ପଇସା ସୁଝିବାର ହବ ବୋଲି ସେ
ପଇସା ସୁଝିବାର ଅଛି।
ମତେ
ଯାଇଛନ୍ତି କାମ କରିବାକୁ।
ପଇସା କିଛି ଦିଆହେଇଛି, ତଥାପି ଦିଆହେଇନି, କହୁଛନ୍ତି ମୂଳରୁ ଦଉନୁ ସେଇଥିପାଇଁ।
ଅପମାନ ଦେଇଛନ୍ତି ସେ ସାର୍, ମତେ ଯୋଉ ଗାଳି କରିଛନ୍ତି, ମାନେ ମୁଁ କାନ୍ଦିଛି। ସେ ସାର୍ ଯୋଉ ମତେ ଗାଳି ଦେଇଛନ୍ତି, ଯୋଉଠି ମୁଁ ଲୋନ୍ ଆଣିଥିଲି, ସେ ମତେ ଏବେ ବେଜିତ କରିଛନ୍ତି।
ବେଜିତ କଲା ପରେ କାହିଁକି ତମେ ବେଜିତ କରୁଥିଲ ନା ପଳେଇଲ କାହିଁକି ରାଗିକି?
ବେଜିତ କରିଛନ୍ତି ମତେ ଏଭଳିଆ ଭାବେ ବେଜିତ ମୁଁ କୋଉଠି ମୋ
ଆମେ ତ
ଆଉ ପଳେଇବନି ନା, ତମେ ତ
ଜୀବନରେ
କୁହା ହଉଛୁ।
ମାନେ
ଶୁଣିନଥିଲି।
ଦେଲନି ପଇସା ଆଉ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତଥାପି ଦିଆହେଇଛି, ପଇସା ଦିଆହେଇଛି ସାର୍, ପଇସା ଦେଇଛୁ, ପଇସା ଦେଲ।
ଆଚ୍ଛା ଠିକ ଅଛି, କେତେ ପଇସା ଦେଇଛନ୍ତି ଆପଣ କହିଲେ? ଆପଣ କୁହନ୍ତୁ କେତେ ଲୋନ୍ ସେ ଆପଣଙ୍କୁ ଦେଇଥିଲେ, ଆପଣ କେତେ ପଇସା ଦେଇଛନ୍ତି, ଆପଣ ନିଜେ କୁହନ୍ତୁ।
ସିଏ ଦେଇଛନ୍ତି ମାନେ 10,000 15,000 ଭିତରେ ମାନେ ଲସ୍ ହେଇଛି
କିନ୍ତୁ ଆଉ ପଇସା ତାଙ୍କୁ ଫେରେଇ ଦେଇଛନ୍ତି
ଆଜ୍ଞା।
ଟଙ୍କାଟେ ପଇସା ମତେ ସାର୍ ସେ ଦେଇନାହାନ୍ତି,
ସବୁ ପଇସା।
ସେଇ ତ ତା କହୁଛନ୍ତି ଟୋଟାଲ ଦେଇନାହାନ୍ତି, ଆମେ କ'ଣ କରିବୁ
ମିଛ କହୁଛନ୍ତି। ମତେ ଟଙ୍କାଟେ ପଇସା ଦେଇଥିଲେ ମୁଁ କେବେ ଘରୁ ବାହାରିକି ଆସିନଥାନ୍ତି,
ଆଉ ଗୋଟେ କଥା ଭାଇ, ଭାଇ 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 ଭାଇ, ଏ ଗିରିଧାରୀ ଭାଇ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସ୍କୁଲରେ,
କେବେ ବି ମୁଁ ଘରୁ ବାହାରିକି ଆସିନଥାନ୍ତି।
ଆଜ୍ଞା?
ସାର୍ ଯେତେବେଳେ ପଚାରନ୍ତି ଆମେ କହି ନପାରୁ, ସେତେବେଳେ ବାଧ୍ୟ ହେଇକି ମୁଣ୍ଡ କୁଣ୍ଡଉ, ମିଛ କହିବାକୁ ହେଲେ ଟିକେ ମୁଣ୍ଡ କୁଣ୍ଡଉ, ଆଉ ଗୋଟେ ବାଟ ଖୋଜୁ ଯେ କ'ଣ କହିବି। ତ ସେଇଭଳିଆ ଆପଣ ବି ବାରମ୍ବାର କରୁଛନ୍ତି ବୋଲି ମୋ ମନ ଭିତରେ ସନ୍ଦେହ ଆସୁଛି। ମୁଁ ଆରେ ହେ ଗିରିଧାରୀ ଭାଇ ମିଛ କହୁନାହିଁ ତ?
ନା, ମିଛ କହୁନି ମୁଁ।
ନା, ଆମେ ପିଲାବେଳେ ସେଇଆ କରନ୍ତି କି ନାହିଁ?
ହଁ, ସେଇଆ ତ କରନ୍ତି।
ତ ବର୍ତ୍ତମାନ ବି ଆପଣ ସେମିତିଆ କରୁଛନ୍ତି, ମାନେ ମୋତେ ଲାଗୁଛି ଆପଣ ଚାହୁଁଛନ୍ତି ବାରମ୍ବାର ଆଉ ଗୋଟେ କଥାଟାକୁ ବୁଲେଇବା ପାଇଁ।
ନା, ବୁଲେଇବା ପାଇଁ ନୁହେଁ, ସେଇ ତ ତାଙ୍କୁ ବାରମ୍ବାର ଡକା ହେଲା ବେଳକୁ ସେ ଯାଉନାହାନ୍ତି, ସେଇଥିପାଇଁ ମୁଁ ବି ଟିକେ ତାଙ୍କୁ ସନ୍ଦେହ କରୁଛି।
ନା, ତାଙ୍କୁ ଡକା ହେଲା ସେ ଯାଉନାହାନ୍ତି କଥା ନାହିଁ।
ମୁଁ କାହିଁକି ଗଲିନି, ମୁଁ କାହିଁକି ଗଲିନି ଆପଣ କୁହନ୍ତୁ ତ? ମୁଁ ଯେତେବେଳେ ଡାକିଲି ଅସୁବିଧାରେ ପଡ଼ିଛି, ତମେ ଆସିଥିଲ?
ହଁ, ଆଉ ଯାଇନି, ଯାଇଛି, ତମେ କହୁଛ କେତେ ଛେକେ ଯାଇଛି, ତଥାପି ତମେ ହଉଛ କ'ଣ କରୁଛ ନା, ତମେ କହୁଛ ତମେ ପଳାଅ, ଆମେ ଯିବୁନି, ଜାଣିଲ ନା?
ଜମା ଆସିନ, ମିଛ କୁହନି, ଜମା ଆସିନ, ମିଛ କୁହନି ତମେ।
ତଥାପି ତମେ କହୁଛ, ତମେ କହୁଥିଲ କାହିଁକି କହିଲ ନା ମୁଁ ଆଉ ଯିମିନି ତ ସେଠିକି?
କାହିଁକି କହିଲି ମୁଁ ଯିମିନି ବୋଲି?
ସେଇ ବା ସନ୍ଦେହ କରିକି।
କାହିଁକି କହିଲି ମୁଁ ଯିମିନି ବୋଲି?
ମୁଁ କାହାରି ସାଙ୍ଗରେ ନୁହେଁ, ତମେ ଖାଲି ମିଛଟାରେ ସନ୍ଦେହ କରିକି ମୋତେ ଇଏ।
ଠିକ ଅଛି, ଠିକ ଅଛି, ଆପଣଙ୍କ କଥାରେ ମୁଁ ମାନିଲି। ଆପଣ କହିଲେ ଯେ ଆପଣଙ୍କ ସ୍ତ୍ରୀ ସନ୍ଦେହ କଲେ, ଆପଣ ଯାଇଥିଲେ, ସେ ଆସିଲାନି।
ଆଜ୍ଞା।
ଆପଣଙ୍କ ପାଖରେ ବାପା ମା ନାହାନ୍ତି?
ନା, ଏକୁଟିଆ।
ଆପଣ ଘରେ ଏକୁଟିଆ ରହୁଛନ୍ତି? ତାହେଲେ ଆପଣ ଆପଣଙ୍କ ସ୍ତ୍ରୀ ପାଖରେ ଯାଇକି ରହିଗଲେନି?
ସିଏ କହୁଛନ୍ତି ଯାଇ ଘର ଜୁଇଁଆ ରୁହ, ଆମ ଜାଗା ବାଡ଼ି ଛାଡ଼ି ଦେଇକି କୁଆଡ଼େ ଯିମୁ?
ଶୁଣନ୍ତୁ, ଆପଣମାନଙ୍କର କ'ଣ ଜାଣିଛନ୍ତି?
ଜାଗା ଅଛି, ଘର ଅଛି, ବାଡ଼ି ଅଛି, କେମିତି ଛାଡ଼ିକି ଯିମୁ କହିଲେ?
ଶୁଣନ୍ତୁ, ଛାଡ଼ିକି କହିବେନି, ତାଙ୍କର ବି ଲୋଭ ଅଛି ଆପଣଙ୍କ ଜାଗା ବାଡ଼ି ଉପରେ। କାହାର ଲୋଭ ନାହିଁ? ଲୋଭ ନାହିଁ ଗୀତା ମ୍ୟାଡ଼ାମ, ଆପଣଙ୍କ ଲୋଭ ନାହିଁ?
ହଁ, ଲୋଭ ଅଛି।
ମୋର ଲୋଭ ଅଛି, ମୁଁ କାହିଁକି ଛାଡ଼ିକି ରହିବି?
ବାସ୍, ତେଣୁ ଆପଣଙ୍କ
ଯେତେ ଡାକିଲା ବେଳକୁ ସେ ତାଙ୍କୁ ମନା କରୁଛି। ମୁଁ ମୋର ଡେଲି ଖଟିକି ଆଣିକି ପଇସା ବି ଦେଉଛି, ଖଟିକି ଆଣିକି ପଇସା ଦେଉଛି।
ଆଚ୍ଛା ହଉ, ହେଲା ହେଲା।
ମିଛ କହୁଛ, ମିଛ କହୁଛ, ଡେଲି ଖଟିକି ଆଣି ମୋ ହାତରେ ପଇସା ଦଉଛ, ମିଛ କାହିଁକି କହୁଛ?
ଆଉ ହେଉଛି ସେ ଆଉ ପଇସା ଦେଉନି ତମେ? ମିଛ କାହିଁକି କହିବି?
କାହିଁକି ମିଛ କହୁଛ?
ମିଛ କାହିଁକି? ତମେ ମିଛ କହୁଛ।
ଆଚ୍ଛା, ଏଇ ଯୋଉ ନିଶା ପାଣି କରୁଥିଲେ ତାକୁ ଛାଡ଼ିଦେଲେଣି ନା ନାଇଁ?
ତମେ ସେ ସନ୍ଦେହରେ ଖାଲି ରହିଲ, ଖାଲି ସନ୍ଦେହରେ ରହିଲ
ନାଇଁ, ଛାଡ଼ି ଦେଇଛନ୍ତି, ଛାଡ଼ି ଦେଇଛନ୍ତି ଆଜ୍ଞା।
ହେଁ, ନିଶା ଛାଡ଼ି ଦେଇଛନ୍ତି, ନିଶାଟା ଆଉ ଖାଉନାହାନ୍ତି,
ନାଇଁ,
ନା।
ସେଇଟା ତମେ ସିଓର? ଦେଖ କେଡ଼େ ବଡ଼ କଥାଟେ କହିଲେ।
ସିଓର ମୁଁ କହୁଛି।
ମୋ ସ୍ୱାମୀ କାଳି ସମସ୍ତେ କହିଦିଅନ୍ତି ନା ଆଜ୍ଞା ଏବେ ବି ପିଉଛନ୍ତି, ସେଇଥିପାଇଁ ଏମିତିଆ କହୁଛନ୍ତି ସେ କହନ୍ତି ସମସ୍ତେ, କିନ୍ତୁ ସିଏ କହୁଛନ୍ତି ଯେ ନାଇଁ ସିଏ ପିଆ ପିଇ କରୁନାହାନ୍ତି, ଛାଡ଼ିଦେଲେଣି, ଭଲ ଲୋକ।
ହଁ, ମୁଁ କେବେଠାରୁ
ଗିରିଧାରୀ ବାବୁ, ଆପଣ ଟିକେ ନରମି ଯାଆନ୍ତୁ। ଭୁଲ ଯେହେତୁ ଆପଣଙ୍କ ଆଡ଼ୁ ଅଧିକ, ହାତଟା ଆପଣ ଆଗ ଲମ୍ବାନ୍ତୁ। ନିହାତି ଆପଣ ସ୍ତ୍ରୀ ଆପଣଙ୍କ ହାତ ଧରିବେ। ସେ ଭଲ ଶୁଣନ୍ତୁ, ସେ ଗୋଟେ
ସେଇ କଥା ମାନିଲେନି, ଗଲେ କଲେଜକୁ,
ମାନେ କଥା ମାନିଲେନି ମାନେ ଆପଣ ବୁଝିପାରୁନାହାନ୍ତି, ଲୋନ୍ କରିଛନ୍ତି କେଜାଣି ସୁଝିବ କେମିତି ପର ଲୋକ।
କଲେଜ ତ କାମ କରି ଚଳିବ ନା, ସିଏ କେମିତି କରି ଚଳିବ?
ପଇସା ସୁଝି ଯାଇ ସେ ମିଛଟାରେ କହୁଛନ୍ତି।
ଆରେ
ସବୁବେଳେ ବାପ ଭାଇ ପଇସା ଦେବେ ବୋଲି କ'ଣ ମାନେ ଅଛନ୍ତି?
ସେ ମୁଁ ପଇସା ଦେଲା ବେଳକୁ ସେ ତା ବାପ ଭାଇ ନେଇକି ଦେଇ ଦେଉଛନ୍ତି। ମୁଁ କହିଲି ତାହେଲେ ତମେ ଯେବେ ଖଟିକି ଆଣିକି ଦଉଛ ତମେ କାହିଁ ନେଇକି ବାପ ଭାଇ ଦେଇ ଦେଉଛ?
ଆଉ ମୁଁ ହିସାବ ମୁଁ କ'ଣ କରିମି?
ଆପଣ ଦେଖିଛନ୍ତି ବାପା ଭାଇ ଆକାଉଣ୍ଟରେ ଅଛନ୍ତି ନା ତାଙ୍କ ଆକାଉଣ୍ଟରେ ଅଛି? ସେମିତି ସନ୍ଦେହ କରନ୍ତୁନି। ସେ ତାଙ୍କ ଭବିଷ୍ୟତ ପାଇଁ ରଖିନଥିବେ ବୋଲି ମାନେ କ'ଣ? ସେମିତି କାହାକୁ ସନ୍ଦେହ କରନ୍ତୁନି।
ସେ ପଚାରିଲା ବେଳକୁ ସେ କହୁନାହାନ୍ତି।
ଆପଣ ତ ହିସାବ ଦେଲେନି, ସେ କାହିଁ ଲୋନର ହିସାବ ଦେବେ?
ଆମର ତ ପିଲାପିଲି ହେଇନାହିଁ।
ଆଜ୍ଞା।
ଠାକୁରଙ୍କ ଦୟାରୁ ପୁଣି ହବ ପିଲାପିଲି, ସଂସାରଟେ ପୁଣି ବସିବ, ହେଲା, ତାରି ପାଇଁ ସେ ବ୍ୟସ୍ତ ରହୁଛନ୍ତି।
ସେ କଥାରେ ବି ସେ ପଳେଇଛନ୍ତି, ସେଇଥର ପାଇଁ ରାଗି ପଳଉଛନ୍ତି। ପିଲା ଛୁଆ ହଉନାହାନ୍ତି।
ପଳେଇବନି କେମିତି?
ତାର ଯୋଉ ସନ୍ଦେହଟା ହେଲା ତମ ପ୍ରତି, ସେ ସନ୍ଦେହଟା ଦୂର କିଏ କରିବ?
ଦୂରଟା ସିଏ କରିଦେଇଥାନ୍ତା, ଆମେ ଠିକ ରହିଥାନ୍ତୁ, ଆଉ କଳି ଝଗଡ଼ା ନାଗିଥାନ୍ତୁନି।
କରେଇଲେ ସିନା ହବ, କରିବ। ଖାଲି ପାଣି କଳ ବୋଲି କହିଦେଲେ କ'ଣ ପାଣି ବାହାରି ପଡ଼ିବ କି?
ତୁଣ୍ଡରେ କହିଦେଲେ ହବ?
ପାଣି ବାହାରିବ। ସେ ଟେପ୍ ମୋଡ଼ିବା ଲୋକଟା ଆପଣ।
ଆପଣ ସେ ଧରମ ଭଉଣୀ ଚକ୍କର ଛାଡ଼ନ୍ତୁ, କାହା ସହିତ ଆଉ କଥାବାର୍ତ୍ତା କରନ୍ତୁ।
ଆଉ ନାହିଁ, ସେ ଗଲା ପରେ ଆମର ଆଉ ନାହିଁ। ସେ ଏପର୍ଯ୍ୟନ୍ତ କହୁଛନ୍ତି ହଁ ଅଛ।
ନାଇଁ ଶୁଣନ୍ତୁ, ରହିବ ଯେହେତୁ
ଅଛି ବୋଲି କାହିଁକି କହୁଛି? ମୁଁ ଯେତେବେଳେ ଡାକୁଛି ଆପଣ ଆସୁନ ମୋ ପାଖକୁ, ମୁଁ କାହିଁକି କହୁଛି?
ମୁଁ ଯାଉଛି 2 ଦିନ 3 ଦିନ ଯାଉଛି।
ଜମା ଆସୁନ, ମୁଁ ମିଛ କହୁନି।
ବର୍ତ୍ତମାନ କଥା ହଉଛି
ଗନେ ବି ତାଙ୍କ ଘରେ ମାନେ ବିଗୁଡ଼ିକି ମତେ ପାଟିମୁଣ୍ଡ କରୁଛନ୍ତି।
ଘରେ କାହିଁକି ବିଗୁଡୁଛନ୍ତି? କାହିଁକି ବିଗୁଡୁଛନ୍ତି କହୁନାହାନ୍ତି?
ସେ ତମେ କାହିଁକି ଛାଡ଼ି ଦେଇଛ ବୋଲି ସେଇଥିପାଇଁ।
ବାପା ମା ଯେତେବେଳେ ଡାକିଲେ ତୁମେ ତାଙ୍କ କଥାରେ ବି ଆସିଲନି, ମୁଁ ଡାକିଲି ମୋ କଥାରେ ବି ଆସିଲନି, କ'ଣ ପାଇଁ ବିଗୁଡୁଛନ୍ତି?
ସବୁ ମୁଁ ବି ଯାଇକି 2-3 ଦିନ ଲେଖା ରହୁଛି।
ଏବେ ଚାକିରି କୋଉଠି କରୁଛନ୍ତି ସିଏ?
ସେ ଆସିକି ତାଙ୍କ ବାପ ଘର ପାଖରେ।
ତାଙ୍କ ବାପ ଘର କାହିଁକି ଗଲେ ନା ସେ ଚଳିବେ କେମିତି, ପଇସା ଆଣିବେ କେମିତି? ଯେଉଁମାନେ ସବୁ ତାକୁ ବଦନାମ କରୁଛନ୍ତି, ପାଟି କରୁଛନ୍ତି, ପଇସା ଧାର ନେଇଗଲୁ ସୁଝୁନୁ କାହିଁକି ବୋଲି ତାକୁ କହୁଛନ୍ତି, ଇଆଡ଼ୁ ସିଆଡ଼ୁ କରି ସେ ତାଙ୍କ ମୁହଁରେ ମଧ୍ୟ ପଇସା ନେଇକି ଦେଉଛନ୍ତି। ସେ ଗାଳିଟା ତ ଆପଣ ଶୁଣୁନାହାନ୍ତି।
ସେ ପଇସା ବି ସେ ଦେଉନାହାନ୍ତି, ସେ ବି ଦରମା ପାଇନାହାନ୍ତି, ସେ ଏବେ ଯାଇଛନ୍ତି, ଏବେ ଏଇ ମାସ ହବ ଯାଇଛନ୍ତି।
ହଉ, ଏବେ ସେ ଛାଡ଼ିକି ପଳେଇ ଆସିବେ କହୁଛନ୍ତି ତ?
ଆଜ୍ଞା।
ପଳେଇକି ଆସିଲେ କେମିତି ସମାଧାନ ହବ?
ଆଜ୍ଞା, ସେଇଟା ତ ମୁଁ ତଥାପି ଯାଉଛି, ଏବେ ବି ଯାଉଛି, ତଥାପି ସେ ଶୁଣୁନାହାନ୍ତି ଜମା, କହୁଛନ୍ତି
ନା। ଏବେ ଯାଉଛନ୍ତି ଯେ କେମିତି ସମାଧାନ କରିବା?
ଚାକିରିଟା ମୁଁ କ'ଣ ପାଇଁ କଲି? ମୁଁ କହିଲି ମୁଁ ତମେ ବି କରୁଛ, ମୁଁ ବି କିଛି ଇନକମ୍ କରୁଛି, ଆମେ 2 ଜଣ ମିଶିକି ଲୋନ୍ଟା ଯେଉଁ ଆଣିଛନ୍ତି 2ଟା ଲୋନ୍ ସୁଝି ଦେଲେ ଆମେ 2 ଜଣ ଚେଷ୍ଟା କଲେ ସୁଝିଯିବ।
ଆଚ୍ଛା, ତମେ
ଏଇଆ ଭାବିକି ମୁଁ ଚାକିରିର ଉପରେ ଜଏନ୍ କଲି।
ତମେ ଏବେ ଯେଉଁ କହିଲ ହାଉଲା ବେଳେ ସୁଝିଦେବା, ଏ ଯେଉଁ 5 ବର୍ଷ ହେଲା ସେ ବାହାରକୁ ଯାଇଛି, ତମେ ତ ଏକଲା ଅଛ।
ଆଜ୍ଞା।
କେତେ ଟଙ୍କା ସୁଝିଲ?
ମୁଁ ତଥାପି ଯେତେବେଳେ ଯାହା ପାଏ ମୁଁ ଦେଇଦିଏ ନେଇକି।
ଯେତେବେଳେ
ଯାହା ପାଏ ହାଉଲା ହାଉଲା ହାଉଲା
କେତେ
ପଇସା ଦିଅନ୍ତିନି।
କେବେ ଦେଇଛ?
6 ବର୍ଷ ହେଲା ମୁଁ ଘରେ ଅଛି, 6 ବର୍ଷ ଭିତରେ ମୋତେ ଟଙ୍କାଟେ ପଇସା ଘରେ ଆଣିକି ଦେଇନାହାନ୍ତି।
ଧରା ଛୁଆଁ ଦଉନ। ମୁଁ ତ କେତେଥର ଗଲି।
ଦେଲା ପରେ
ମିଛ କହିଲେ ହବ କି?
ନା, ଟୋଟାଲ ଧରା
ଛୁଆଁ ସବୁ ଆମେ ତମ କଥା ମାନିବୁ?
ନାଇଁ ସାର୍, କେତେବେଳେ ସେ 6 ବର୍ଷ ହେଲା ଜମା ଘରକୁ
ଧରା ଛୁଆଁ ଦଉନ।
3000 4000 ମାସକୁ
ତମେ ଧରା ଛୁଆଁ ଦଉନ।
ଜମା ବି ମୁଁ ବି ଖବର କରେ, ଆଉ ଯାହା ହାତରେ ବି ଖବର କରିବି ସେ କହିବେ ତୁମେ ତାଙ୍କ ମୋବାଇଲ କାହିଁ ଫୋନ କରୁଛ, ତାଙ୍କ କତିରେ କ'ଣ କାମ, ତୁମେ ତାଙ୍କୁ କାହିଁକି ଫୋନ କରିକି ସବୁ କଥା କହୁଛ,
ଧରା ଛୁଆଁ ଦଉନାହାନ୍ତି।
ନା ଆର୍ଥିକରେ ସେ ଷ୍ଟ୍ରଙ୍ଗ ନା ମାନସିକ ସପୋର୍ଟ ବି ଦେଇପାରୁଛ ନିଜ ସ୍ତ୍ରୀ କି, କୋଉଥିରେ ଦେଇପାରୁନ, ଖାଲି ତମେ ମାନେ ତମ ହିସାବରେ ତମ
ମତେ ଖୋଜୁଛ, କ'ଣ ପାଇଁ ଖୋଜୁଛ, ଆସିକି ପାଟି କରିବେ, ଆସିବେ ପାଟି କରିଦେଇକି ପଳେଇବେ। ଯଦି ଖବର କରିଥିବି ଆସିବେ ପାଟି କରିଦେଇ ପଳେଇବେ, କାହିଁକି ଫୋନ କଲୁ ତାଙ୍କ ମୋବାଇଲ?
କାହିଁ ମିଛ କଥା କାହିଁ କହୁଛ ତମେ? ମୁଁ ଆସିକି 2-3 ଦିନ ରହୁଛି, ଇଏ କରୁଛି, ଡାକୁଛି, ଜମା ଯାଉନାହାନ୍ତି, ଶୁଣୁନାହାନ୍ତି, କିଛି କରୁନାହାନ୍ତି।
ଶୁଣନ୍ତୁ, ଶୁଣ, ଆପଣଙ୍କ କଥାରେ ଆପଣ ପଇସା ଦେଇଛନ୍ତି, ସୁଝୁଛନ୍ତି ମଧ୍ୟ।
ଆଜ୍ଞା।
ହେଲା, ତାଙ୍କ କଥାରେ ସେ ସୁଝୁନାହାନ୍ତି। ଏହାର ସମାଧାନ କ'ଣ ଏମିତି ଏମିତି ଚାଲିଥିବା କି ଭାଇ?
ନା, ମୁଁ ତ ସମାଧାନ କରିବି ବୋଲି ମୁଁ ଚାହୁଁଛି।
ଚାହୁଁଛ?
ସିଏ ଚାହୁଁନାହାନ୍ତି।
ସେ ସମାଧାନ କରିବାକୁ ଚାହୁଁନାହାନ୍ତି। ମୁଁ ଚେଷ୍ଟା କରୁଛି ସମାଧାନ କରିବା ପାଇଁ, ସେ ସମାଧାନ କରିବା ପାଇଁ କିଛି ଚାହୁଁନାହାନ୍ତି।
ଏଇନା ତମ ଭିତରେ ଫାଇନାଲ କରି କୁହ, କିଏ ଚାହୁଁଛି ସମାଧାନ କରିବାକୁ, କିଏ ଚାହୁଁନି ସମାଧାନ।
କିଛି ବି ସେ ସମାଧାନ, ମୁଁ ଆହୁରି କହିଛି ତାଙ୍କୁ ଯେ ଯାହା ହେଇଛି ଆମେ ସମାଧାନ କରି, ଆମେ ନିଜ ନିଜ ଭିତରେ ସମାଧାନ କରିକି ମୁଁ ଘରକୁ ଯିବାକୁ ଚାହୁଁଛି। ନା, ସେ ମତେ କହିଛନ୍ତି ଯେ ଆଉ ତୁ 3 ମାସ ରହ ବାପ ଘରେ। ମୁଁ ଆଉ 3 ମାସ କାହିଁକି ରହିବି ବାପ ଘରେ? ନା ରୁହ ଆଉ 3 ମାସ ବାପ ଘରେ ଯିବ, ଆଉ ଏଇଭଳିଆ କହିକି ଚାଲିଗଲା।
ବେଳୁ ଡାକୁଛି, ବେଳୁ ଡାକୁଛି।
ଏବେ ଆପଣ କହିଛନ୍ତି କ'ଣ 3 ମାସ ରୁହ ବୋଲି?
ନା ନା, ଏଇଟା ମିଛ କଥା କହୁଛନ୍ତି।
ନାଇଁ, ମିଛ କଥା ଏଇଟା।
ମିଛ କଥା କହୁଛନ୍ତି।
କ'ଣ ମିଛ କଥା? ମିଛ କଥା କ'ଣ?
ମିଛ କଥା କହୁଛ।
ତମେ ଏଇଆ କହିଲ ମତେ?
ନା, ମୁଁ
ମୁଁ ଫେରେ ଯାଇଥିଲି ଘରକୁ, ଘରକୁ ଯାଇଥିଲି, ମତେ ଫେରେ ଅଧା ବାଟରୁ ଫେରେଇ ଦେଲା। ନା ଘରକୁ ଫେରେ ଆଣିକି ମତେ ଛାଡ଼ି ଦେଇଗଲେ ଘରେ।
ନା, ସେଇଟା
3 ମାସ ରୁହ, 3 ମାସ ପରେ ଦେଖିବା କ'ଣ ହଉଛି। 3 ମାସ ମୁଁ ଅନେଇଛି, 6 ବର୍ଷ ବିତିଗଲା।
3 ବର୍ଷ 3 ମାସ କାହିଁ? ମୁଁ ତମକୁ ଏବେ ବି ସୁଦ୍ଧା ଡାକୁଛି, ଯାଉନ ତମେ।
ଜମା ଡାକି ନାହାନ୍ତି।
ଆଉ
ଜମା ବି ଡାକି ନାହାନ୍ତି। ମୁଁ ବା ଯିବାକୁ ବାହାରୁଛି।
ହଉ ଗୀତା ମ୍ୟାଡ଼ାମ, ଏ ମଞ୍ଚରେ ଆସିଛନ୍ତି, ସମାଧାନ ପାଇଁ ଆସିଛନ୍ତି।
ଆଜ୍ଞା।
ତେଣୁ ଏବେ ଆପଣ କୁହନ୍ତୁ, ସେ କହିଲେ ମୁଁ ଡାକୁଛି, ଆପଣ ଯିବାକୁ ଚାହୁଁଛନ୍ତି ନା?
ମୁଁ ଯିବାକୁ ଚାହୁଁଛି। ମୁଁ ରହିବାକୁ ବାପ ଘରେ ଚାହୁଁନି।
ଆଚ୍ଛା, ବର୍ତ୍ତମାନ ସେ ଯୋଉ ଚାକିରି ଛାଡ଼ିଛ, ସେଇ ଚାକିରିକି ଛାଡ଼ି ଦେଇପାରିବ ତ? ଚାକିରି ଯୋଉ କରିଛ?
ଆଜ୍ଞା।
ଛାଡ଼ିଦିଅ, କିମ୍ବା ତାଙ୍କ ଘରେ ରହିକି ବା ଶ୍ୱଶୁର ଘରେ ବା ସ୍ୱାମୀଙ୍କ ଘରେ ରହିକି ତମେ ଆସିକି ଚାକିରି କରିପାରିବ କି?
ଆଜ୍ଞା।
ଏବେ କୁହନ୍ତୁ, ସେ ଚାକିରି କରିବେ ନା ନାହିଁ ତମ ପାଖରେ କୁହ।
ସିଏ ଯିବା ଆସିବା କାହିଁ କରିବ? ମୁଁ ତ ଟୋଟାଲ ମନା କରୁଛି, ତମେ ଚାକିରି ଛାଡ଼ିଦିଅ, ଏତେ ବାଟ ଯିବା ଆସିବା କରିବ କ'ଣ ନା କାହିଁକି ଇଏ କରିବ?
ତମ କଥାରେ ସେମାନେ ଚାକିରି ନ କଲେ ଭଲ।
ହଁ, ଘରେ ବାସ୍।
ଚାକିରି ନ କରି ଘରେ ବସିବ। ଘରେ ରହି କ'ଣ କରିବ?
ସେ କହୁଛନ୍ତି, ଫେର କ'ଣ କହୁଛନ୍ତି ନା, ଆମେ 2 ଜଣ କାମ କରିକି ପଇସା ଆଣିକି ସୁଝିବା ପାଇଁ।
ବର୍ତ୍ତମାନ ସ୍ତ୍ରୀ କି ଆପଣ ମନା କରୁଛନ୍ତି ଚାକିରି ଏଠି କରନା, ପଳେଇଆ। ସିଏ ପଳେଇ ଆସିବ, ଘରେ ଆସିକି ବସିବ। ଯେଉଁ 500 ଟଙ୍କା, ସେଥିରୁ ପୁଣି 150 ଟଙ୍କା ଖର୍ଚ୍ଚ ହେଇଗଲା। ହେଲା, ଆଉ ରହିବ 300 ଟଙ୍କା।
ଖର୍ଚ୍ଚ ଯାହା ବି ଯାହା
ଆଉ 300 ଟଙ୍କା ତମ ପାଖରେ ରହିଲା ସମୁଦାୟ। ସେ 300 ଟଙ୍କା ଯେତେବେଳେ କାମ ନଥିବ 2 ଜଣଙ୍କର ହେଇପାରିବ ତ?
ଆଜ୍ଞା, ହେଉଛି। ଆଉ କାମ ମିଳୁଛି, କାମ ମିଳୁଛି।
ହେଉଛି।
ତାପରେ
ଆରେ ସିଏ କାମ କରିବା ଦରକାର ନାହିଁ ବୋଲି ଯେଉଁ କହୁଛ, ସେ କଥା ମୁଁ ପଚାରୁଛି ଯେ ସିଏ ଆସିଲେ କାମ କୋଉଠି କରିବ?
ଘରେ ରହିବେ ସିଏ।
ଖାଲି ଘରେ ରହିବ?
ଘରେ ରହିବ, ବାସ୍।
ରୋଷେଇ କରିବ, ଘରେ ବସିବ, ଫୋନ୍ ଦେଖିବ।
ଆଜ୍ଞା।
ଫୋନ୍ଟା ଦେଖିବ, ଟିକଟକ୍ କରିବ, ଏଇଆ ତ କରିବ, ଆଉ କ'ଣ କରିବ? ତାପରେ ଯାଇ ତମ ସନ୍ଦେହ ବନ୍ଦ ହବ, ଏଇଆ ତ?
ଆଜ୍ଞା।
ତମେ ଆଉ କାହାକୁ ସନ୍ଦେହ କରିବନି। ତମେ ଯେଉଁ ସନ୍ଦେହ କରୁଛ ତାକୁ, ଏ କଲେଜ ଯାଉଛି, କାହା ସାଙ୍ଗରେ ଗୋଟେ ଅଛି ବୋଲି ଭାବୁଛ କି?
ସନ୍ଦେହ ତ ଡାକିଲା ବେଳକୁ
ମୋବାଇଲ ଧଇଲା ବେଳକୁ ସେ ସନ୍ଦେହ କରୁଛନ୍ତି। ବାପା ଫୋନ୍ କଲେ କଥା ହେବି, ମା ଫୋନ୍ କଲେ କଥା ହେବି, ମାମୁଁ ଝିଅ ଭଉଣୀ ଫୋନ୍ କଲେ କଥା ହେବି, ନା କାହା ସହିତ କଥା ହଉଛି। ସେଣୁ ମୋବାଇଲ ମୁଁ ତେଣୁ କରିକି ଭାଙ୍ଗିଦେମି, ମୁଁ ମୋବାଇଲ ଧରିମିନି କି ତମେ ମୋତେ କହିବ।
ଆଚ୍ଛା, ହଉ ହଉ। ଆଚ୍ଛା, ଏଇ ଯେଉଁ କଥାଟା କହୁଛନ୍ତି ଆମର ସନ୍ଦେହ ଆପଣଙ୍କର ଯେଉଁ ଅଛି, ଏଇ ସନ୍ଦେହଟା କ'ଣ ତାଙ୍କୁ ଭଲ ପାଉଛନ୍ତି ବୋଲି ତ ସନ୍ଦେହ ଅଛି? ଆପଣ ତାଙ୍କୁ ଭଲ ପାଆନ୍ତି ବୋଲି ତ ଆପଣ ତାଙ୍କୁ ସନ୍ଦେହ କରୁଛନ୍ତି ବା ପାଖକୁ ଡାକି ଆଣୁଛନ୍ତି। ଚାକିରି କରିବା ଦରକାର ନାହିଁ ଆମର, ବାହାର ଲୋକଙ୍କ ପାଖରେ ଠିଆ ହେବା ଦରକାର ନାହିଁ, ତମେ ପଳେଇ ଆସ ଘରକୁ, ମୋ ଘର ଆଗରେ ମୋର ଖାଏ ନ ପିଏ ତ ମୋ ଆଗରେ ବସ।
ବସ।
ଏଇଆ ତ ଏ ଭାବନା ତ? ଯେତେବେଳେ ବାହାଘର ଲାଗିଲା ଆପଣଙ୍କର, କ'ଣ ଦେଖା ଚାହାଁ ହେଲା, ସେତେବେଳେ କ'ଣ ଭଲ ପାଇକି ବାହାଘର ହେଲା କି?
ନାଇଁ ନାଇଁ।
ଭଲ ପାଉଥିଲେ ବା ସିଏ ଆସିଥିଲେ ତମ ଗାଁକୁ, କ'ଣ ମାଉସୀ ଘର?
ନା ନା।
ନାଇଁ ନାଇଁ, ଭଲ ପାଇକି ନୁହଁ।
ପ୍ରସ୍ତାବ ପଡ଼ିଥିଲା?
ଆଜ୍ଞା।
ପ୍ରସ୍ତାବ ପଡ଼ି ବାହାଘର ହେଲା।
ଆଜ୍ଞା।
ସେ ଦେଖିବାକୁ ତମେ ଯାଇଥିଲ?
ହଁ।
ଆଜ୍ଞା।
ଆଜ୍ଞା।
ତମେ ଦେଖିଥିଲ ତାଙ୍କୁ?
ଆଜ୍ଞା।
ସାମ୍ନାସାମ୍ନି ବସିଲ?
ଆଜ୍ଞା।
ତମକୁ ଛାଡ଼ିଦେଲେ? ତମକୁ ଛାଡ଼ିଦେଲେ କଥାବାର୍ତ୍ତା ହେବା ପାଇଁ?
ଆଜ୍ଞା।
ଅଲଗା ଅଲଗା ବସିକି କଥା ହେଲ?
ଅଲଗା ଅଲଗା ବସିକି କଥା ହେଲୁ।
ଆଚ୍ଛା, ଇଏ କ'ଣ ପିନ୍ଧିଥିଲେ? ଶାଢ଼ୀ?
ଶାଢ଼ୀ ପିନ୍ଧିଥିଲେ।
କେମିତିଆ ରଙ୍ଗ ଥିଲା?
ଲାଲ।
ଲାଲ ଶାଢ଼ୀ। ହଁ।
ଆଜ୍ଞା।
ଏମିତିଆ। ଆଚ୍ଛା, ସିଏ କ'ଣ ପିନ୍ଧିକି ଯାଇଥିଲେ? Pant shirt?
ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ।
କେମିତିଆ ରଙ୍ଗ?
କଫି କଲରର।
ତମେ ଯୋଉ ଚା ଧରିକି ନା ସରବତ ଧରିକି ଆସିଲ ପ୍ଲେଟ୍ରେ?
ସରବତ।
ସରବତ?
ଆଜ୍ଞା।
ବିସ୍କୁଟ ଥିଲା?
ଆଜ୍ଞା, ବିସ୍କୁଟ, ମିକ୍ସଚର, ମିଠା।
ଆମର ସେ ଭଦ୍ରକ ସାଇଡ଼ରେ ପାଳୁଅ ଲଡ଼ୁ?
ଆଜ୍ଞା।
ସେ ଥିଲା?
ଆଜ୍ଞା।
ସବୁ ଧରିକି ଆସିଥିଲ?
ସବୁ ଧରିକି ତାଙ୍କ ପାଖକୁ ମୁଁ ଯାଇଥିଲି।
ସେ ଖାଇଲେ?
ହଁ, ଖାଇଛନ୍ତି।
ଖାଇ ପିଇକି ଏଇନା କ'ଣ ଦୋଗଲା ବାଜିଆ କଥା କହୁଛ ଛାଡ଼ିଦେବ ବୋଲି? ସେ କ'ଣ ଦୂରକୁ ଯିବ ବୋଲି କହୁଛି, ତମେ କ'ଣ ଏତେ ଦୂରରେ ରହିଲଣି, ତମେ କାହିଁ ତା ପାଖକୁ ଆସୁନ? ଏସବୁ କଥା କ'ଣ ଚାଲିଛି? ତମର ମନେ ଅଛି ସିଏ ଖଇରିଆ ରଙ୍ଗର ସାର୍ଟ ପିନ୍ଧିଥିଲେ, ସିଏ କହୁଛନ୍ତି ନାଲି ରଙ୍ଗର ଶାଢ଼ୀ ପିନ୍ଧିଥିଲେ, ଇଏ ସବୁ ତମର ମନେ ଅଛି 10 ବର୍ଷ ପୂର୍ବର କଥା। ତମେ ପୁଣି ଏବେ ଛାଡ଼ ବାଡ଼ ହଉଛ, କେମିତି କହୁଛ ତମେ ଚାହୁଁଛ?
ନାଇଁ ଆଜ୍ଞା, ମୁଁ ଛାଡୁନି। ସେ
ଛାଡ଼ ମାଡ଼ ହବାର କାରଣ ସେ ସନ୍ଦେହ କରୁଛନ୍ତି, ଗାଳି କରୁଛନ୍ତି, ପାଟି କରୁଛନ୍ତି।
ସନ୍ଦେହ କରୁଛନ୍ତି ବୋଲି ସେଇଥିପାଇଁ ମୁଁ ଗାଳି ପାଟି କରେ।
ସେଇଥିପାଇଁ
ଆଉ
ହଉ, କ'ଣ ପାଇଁ ପାଟିତୁଣ୍ଡ?
ସେଇ ସନ୍ଦେହ କରୁଛନ୍ତି ବୋଲି।
ସିଏ ସନ୍ଦେହ କରୁଛନ୍ତି, ତମେ ସନ୍ଦେହ କରୁନ?
ନା।
ସିଏ ସନ୍ଦେହ, ତମେ ଇଏ
ସନ୍ଦେହ ବି ସନ୍ଦେହ କରୁଛନ୍ତି। ସେଇ କଥା ମୁଁ ଏଇଠି କହିଲି ପରା, ମୁଁ ବାପା ମାମା ସହିତ କଥା ହେଲେ ସେ କହିବେ ତୁ କାହା ସହିତ କଥା ହଉଛୁ। ସେଇଥିପାଇଁ ମୁଁ
ତମେ ତାଙ୍କ ଘରେ ରହିକି ଫୋନ ଫାନ୍ କଲେ ବି ସେ ଭାବୁଛନ୍ତି ଯେ ତମେ କାହା ସାଙ୍ଗରେ କଥା ହଉଛ।
ଆଜ୍ଞା।
ଏ କଥା ଜମା ତମେ କହୁନ? ତମେ
କହୁଛୁ ଆମେ।
ବାହାରେ ଭାଇ ଅଛନ୍ତି, ଭାଇ ଫୋନ କରିବେ, ସାନ ଭାଇ ଫୋନ କରିବେ, ତାଙ୍କ ଡ୍ୟୁଟି ଯେତେବେଳେ ସରିବ ରାତି 10ଟା 10:30 କିମ୍ବା 11ଟା, ଭାଇରେ ଫୋନ କରିବେ, ଦେଇ ଖାଇସାରିଲୁନୁ ନା, ଭାଇ କୁଆଡ଼େ ଗଲେ, ଭଲ କି ମନ୍ଦ ଦେହ ପା, ଏମିତି ଫୋନ କରିବେ। ଫ୍ରି ହେଲେ ସେ କହିବେ ତୁ ରାତିରୁ କଥା ହଉଛୁ କାହା ସହିତ।
ତମେ କରୁଥିଲ ବି
ମୁଁ ଫେରେ ତାକୁ ଫେରେ ଦିଏ, ମୁଁ କହିଲି ତମେ ବି କଥା ହୁଅ।
ମୋବାଇଲକୁ କଚାଡ଼ି
ସେ ବି କଥା ହେଇଛନ୍ତି।
ତମେ କହିଲା ଭଳିଆ କହିଲେ ହବ ନା?
ତଥାପି ସେ କୁହା ହଉଛି ତାଙ୍କୁ, ଆଉ କେତେ କୁହା।
ନା ନା, ଶୁଣ,
ଆପଣଙ୍କ ସାମ୍ନାରେ କଥା ହୁଅନ୍ତି ନା ଲୁଚେଇକି?
ନାଇଁ, ତାଙ୍କ ସାମ୍ନାରେ କଥା ହୁଏ।
ଲୁଚେଇକି?
ଲୁଚେଇକି।
ତାଙ୍କ ସାମ୍ନାରେ।
ମୁଁ ତ କାମକୁ ପଳେଇ ଯାଏ।
ସେଟା କହୁଛନ୍ତି ରାତିରେ ବି କାମକୁ ଯାଆନ୍ତି? 10ଟା ରାତିରେ ଆପଣ କାମକୁ ଯାଆନ୍ତି?
ଦିନର
ଯୋଉଦିନ
ରାତି 10ଟା କଥା କହୁଛନ୍ତି।
ଆଚ୍ଛା ଭାଇ, ଏ ତମେ ସନ୍ଦେହ କଥା ଯୋଉ କହୁଛ, ତମେ ତ ମେଳା ମହୋତ୍ସବକୁ ତାଙ୍କୁ ବୁଲେଇକି ନିଅ?
କୁଆଡ଼େ ନିଅନ୍ତିନି ବୁଲେଇବା ପାଇଁ।
ସବୁଆଡ଼େ ସବୁଆଡ଼େ ନେଉଛନ୍ତି।
କୁଆଡ଼େ ବୁଲେଇବାକୁ ସେ ନିଅନ୍ତିନି, କହିଲେ ବି ସେ ନିଅନ୍ତିନି।
ଭଦ୍ରକ କାଳୀ ପୂଜା ବି ଦେଖେଇନ?
ନାଇଁ।
ଆଜ୍ଞା।
କୁଆଡ଼େ ବୁଲେଇବାକୁ ସେ
ସବୁ ପୂଜା ପର୍ବରେ ଆମେ ବୁଲେଇ
ଇଏ କେମିତି ହବ କଣ ଇଏ କଥା?
କହିଲେ ବି ସେ ବୁଲେଇବାକୁ ନିଅନ୍ତିନି।
ସବୁଥିରେ ନାହିଁ।
ଯଦି ଜୋର ଜବରଦସ୍ତି କରିବି ତାହେଲେ ନେଇକି ଯିବେ, ନହେଲେ କେବେ ଶାନ୍ତିରେ ନେଇକି ଯାଇନାହାନ୍ତି।
ଏମାନଙ୍କୁ ମିଶେଇବାଟା ବହୁତ କଷ୍ଟ।
ହଁ ବା।
କାହିଁକି ନା ଇଏ ବୁଝିବା ପାଇଁ ବି ପ୍ରସ୍ତୁତ ନାହିଁ, ଆଉ ନିଜର ଭୁଲଟା କେଉଁଠି ରହିଲା ସେ କଥା ସେ ଆଡ଼େଇକି ସେ ସବୁ ଭୁଲ କହୁଛି, ସେ ମିଛ କହୁଛି, ସବୁ କଥାରେ ମିଛ, ଅନ୍ୟକୁ ସବୁ କଥାରେ ମିଛ ବୋଲି କହିଦେଇକି ମୁଁ ନିଦା ବିଷ୍ଣୁ, ମୋର କିଛି ନାହିଁ, ମୁଁ ନିର୍ମାୟ, କିଛି ନାହିଁ, ହଁ ନିର୍ମାୟ ପୁରୁଷ। ତମେ ସବୁ ନିର୍ମାୟ ପୁରୁଷ ହେଇଗଲେ ହେବ?
ସମସ୍ତେ ତ ଭୁଲ ଅଛି,
ଯେତିକି କରିଛ ତମ ପାଇଁ ହେଇଛି, ଯାହା ଘଟିଛି ତମ ପାଇଁ ହେଇଛି। ତାପରେ ତମର ଚରିତ୍ର ଖରାପ ପାଇଁ ତମେ ତାକୁ ତାର ଚରିତ୍ରକୁ ଖରାପ କହୁଛ, ହଁ ପ୍ରତ୍ୟେକ କଥାରେ ତାର ମିଛ କଥା କହୁଛ।
ମିଛ
ସେ ସ୍ତ୍ରୀଟା ଘର ସଂସାର ବସେଇବା ପାଇଁ ଚେଷ୍ଟା କରୁଛି, ହଁ ତମକୁ ବଦଳାଇବା ପାଇଁ ଚେଷ୍ଟା କରୁଛି, ତମେ ସେ ଯାକ ନ ବୁଝିକି ନା ସେ ମିଛ କହୁଛି, ସେ ଯାଇଛି କାହିଁକି ଗଲା, ସେ ଆସିଲା, ଏ କହିଲି ଖାଲି ଏଭଏଡ଼ କରି ଚାଲିଛ ସବୁ ଯାକ, ମାନେ ତା ଉପରକୁ ଦୋଷଟା ଦେଇ ଦେଇକି ତମେ ଖାଲି ଭାବୁଛ ସମସ୍ତେ ବିଶ୍ୱାସ କରିଦେବେ ତମ କଥା।
ଏବଂ କେତେବେଳେ ବି ନିଜକୁ ନିଜର ଟିକେ ଭୁଲ ହେଇଛି,
ନିଜର ଭୁଲଟାକୁ ମାନ ତମେ।
ତମେ ଏବେ ଚିନ୍ତାରେ ପଡ଼ ଯେ ସତରେ ଭୁଲଟା ତମର କି ଭୁଲଟା ତାର। ସିଏ ବି ଭାବନ୍ତୁ ଯେ ଭୁଲଟା ତାଙ୍କର କି ଭୁଲଟା ତମର। ଆମେ ଦୁଇ ଜଣ ପୁଣି ମିଶିବା ପାଇଁ ଆସିବା ନାଇଁ କି, ତାପରେ ସମାଧାନ ଆଡ଼କୁ କଥା ନେବା। ଆମର ଭୁଲ ଭାଲ ନିଜେ ବୁଝିଦେଲେ ଆମେ ଜାଣିପାରିବା। ସାର୍ମାନେ ମାନେ ବିଜ୍ଞ, ଯେଉଁମାନେ ଜାଣିଛନ୍ତି, ଅନେକ ଥର ଅନେକ ଲୋକଙ୍କୁ ଦେଖିଛନ୍ତି, ସେଭଳିଆ ସମାଧାନ ଆଡ଼କୁ ତୁମକୁ ନେଇଯିବେ। ଆଉ ତୁମମାନେ ଯଦି ତାଙ୍କରି ବିଚାରରେ ରହିବ, ସାର୍ମାନଙ୍କ ବିଚାରରେ, ତାହେଲେ ହୁଏତ ଜୀବନଟା ଠିକ୍ରେ ଚାଲିବ, ନାଇଁ କି?
ମୁଁ ଚାହୁଁଛି ସେ ଆଗରୁ ଯେମିତି ଥିଲେ ସେଇଭଳିଆ ଠିକ୍ ଠାକ୍ ରୁହନ୍ତୁ, କୁଆଡ଼େ ନ ଯାଆନ୍ତୁ। ଯିଏ ଯାହା ଡାକୁଛି ତାଙ୍କ ପର ବୁଦ୍ଧିର ଜମା ସେ ନ ଯାଆନ୍ତୁ। ପର ବୁଦ୍ଧିର ଗଲାବେଳକୁ ଆମ ସଂସାର ଭାଙ୍ଗି ଯାଉଛି।
ପର ବୁଦ୍ଧିରେ ଚାଲିନି ମୁଁ ଆଜ୍ଞା, ସେ ଖାଲି ମିଛଟାରେ କହୁଛନ୍ତି। ପର ବୁଦ୍ଧିରେ ମୁଁ କେବେଠାରୁ ଛାଡ଼ି ଦେଇ ସାରିନି।
ମାନେ ଯିଏ ଯାହା କହିଲେ ଡାକିଲେ ଆପଣ ଚାଲି ଯାଉଛନ୍ତି, ଯାହା ଯିଏ ଯାହା କହିଲା
ଏଇଠୁ ଆସ ବୋଲି ଯିଏ ଡାକିଦେବ ଏଇଠୁ ଆସ ବୋଲି କହିକି ଯାଇଥିବେ,
ଏଇଠି ଆସୁଛି ବୋଲି କହିକି ତମେ ଚାଲି ଯାଉଛ। ବୁଝିପାରୁଛୁ, ତମେ ଆଉ ଜଣଙ୍କୁ ସାହାଯ୍ୟ କରିବା ପାଇଁ ଯାଉଛ। ଏଇଟା ଆମେ ବି ସେମିତିଆ କହୁଛୁ। ମୁଁ କ'ଣ ମୋ ସ୍ତ୍ରୀ ପାଖରେ କହୁନି ଏଇ ତଳେ ତଳେ ଅଛି, ତଳେ ଅଛି କହି ଦେଖିଲା ବେଳକୁ ମୁଁ ଆଜି ଟାଉନ ମଝିରେ ପହଞ୍ଚିଲିଣି, ହେଲା କି? ସେମିତି ମିଛ ଆମେ କହନ୍ତି ସବୁ। ଠିକ୍ ଅଛି, ସ୍ୱାମୀ ମାନେ ତ ମିଛର ଅନ୍ୟତମ ନାମ ସ୍ୱାମୀ, ତେଣୁ ଆମେ ମିଛୁଆ। ତେଣୁ ଠିକ୍ ଅଛି, ଆମେ ଯଦି ମିଛୁଆ ହେଇଥିବା ତାହେଲେ କେମିତି ସତ୍ୟା ହେବା ସେଇଟା ତମେ ବିଚାର କରିବ। ତମେ ଟିକେ ଚାହିଁଲେ ହେଇପାରିବ ଭାଇ।
ମୁଁ ତ ସେୟା ଚାହୁଁଛି ନା, ତାକୁ ଡାକି ନେବା ପାଇଁ ଚାହୁଁଛି। ମୁଁ କହିଲି ତମେ ଆଉ କାମ ଦାମ କରନି, ଡାକୁଛି।
ଠିକ୍, ତମେ ଆସ, ମୋ ପାଖକୁ ଆସିଲ, ଏଇଟା ଧର। ଏ କ'ଣ କହନ୍ତି କହିଲ?
ଗୋଲାପ।
ଗୋଲାପ ଧର। ଅପା ପଳେଇ ଆସିଲେ ଆଡ଼କୁ,
ସେ ଜାଗାରେ ଯାଇକି ବସ।
କ'ଣ କରିବ ଗୋଲାପ?
ତାଙ୍କୁ ଦେମି।
ତାଙ୍କୁ ଦବ ତ? ଦଉନ, ମୁଁ କ'ଣ ପ୍ରମ୍ପଟିଂ କରିବି ତମକୁ? ଗୀତା ଦେଖ କେଡ଼େ ସୁନ୍ଦର ନାଁଟି ପାଇଛ, ପବିତ୍ର ନାଁ, ଯାହା ନାଁ ପ୍ରତ୍ୟେକ ଦିନ। ନାଇଁ କାନ୍ଦନି, କାନ୍ଦିବାର କ'ଣ, ଏଇଟା ଭଲ ସମ୍ପର୍କ ଯୋଡ଼ି ହେବ। ଦେଖ କାନ୍ଦିଲାଣି ସେ, ତମକୁ କ'ଣ
କାନ୍ଦୁଛ କାହିଁକି? କାନ୍ଦ ନାହିଁ।
ତାଙ୍କୁ ବହୁତ କଷ୍ଟ ହେଉଛି, କାନ୍ଦୁଛନ୍ତି ନା।
କାନ୍ଦନି, ତୁମକୁ କହିଲା କାନ୍ଦୁଛ।
କାନ୍ଦନି, କାନ୍ଦନି।
କାନ୍ଦନି, କାନ୍ଦନି। ଯିବା ଲୋକ ଡାକି ନେଇକିନା ଗଲା ପରେ ଯାଇ।
ମୁଁ ଆଉ କିଛି କହିବାକୁ ଚାହୁଁନି, ଘରକୁ ପଳେଇବି। ମୁଁ ଚାହୁଁଛି ଯେ ମୁଁ ଯେଉଁଠି ଚାକିରି କରିଛି ଆମେ ଦୁଇ ଜଣ ମିଶିକି ସେଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ। ତମକୁ କେହି କିଛି ନ କୁହନ୍ତୁ।
ଆମ ଘର ଲୋକ ଖରାପ ଭାବୁଛନ୍ତି, ଆମ ଗାଁ ଲୋକ ଖରାପ ଭାବୁଛନ୍ତି, କହୁଛନ୍ତି ଯାଇକି ଘର ଦୁନିଆ ରହୁଛନ୍ତି।
ଘର ଦୁନିଆ ରହେ, ସିଏ କହିବେ, ହଜାର ଲୋକ ହଜାର କଥା।
ସେଇଥିପାଇଁ ମୁଁ ମନା କରୁଛି, ମୁଁ କହିଲି ତମେ ଆମ ଘର ପଳେଇ
ଆମେ ତାଙ୍କ କଥା ଶୁଣିବାନି, ଆମ ସଂସାରଟାକୁ କେମିତି ଆମେ ଆଗକୁ ବଢ଼େଇବା ଆମେ ଚିନ୍ତା କରିବା।
ଯାହା ବି ହେଲେ
ଆମେ କାହାରି କଥା ଶୁଣିବାନି, ହଜାର ଲୋକ ହଜାର କଥା କହିବେ।
ମୁଁ ଖଟତେ ଖଟତେ ଫେର ମୁଁ ସେଇଥିପାଇଁ କହୁଛି ତମେ ଯାଇ କାହିଁକି ରହିବ?
କାହିଁକି ମୋ ଆଗରେ ତମକୁ କିଏ କିଛି କହୁ ମୁଁ ସେଇଟା ଚାହେଁନି।
କିଏ କାହିଁକି କହିବ, କାହିଁକି କେହି ତ କିଛି।
ଆରେ ସେ ଚାକିରି କରୁ, ସେ ଚାକିରି କରୁ, ତମ ଘରେ ରହିକି ତାପରେ ସେ ଚାକିରିକି ଯାଉ।
ବାପ ଭାଇ ହୁଅନ୍ତୁ କି ତମ ଭାଇମାନେ ହୁଅନ୍ତୁ କି ଗାଁ ଲୋକ ହୁଅନ୍ତୁ, କିଏ କହିଲେ ମୁଁ ସେଇଟା ସହିପାରେ।
ଗୀତା ମ୍ୟାଡ଼ାମ ଠିକ କହୁଛନ୍ତି। ଗାଁ ଲୋକ ଆପଣଙ୍କର ଏବେ ଯେଉଁ ଅସୁବିଧା ସମୟରେ ସାଥ ଦେଲେ କି ଆପଣଙ୍କୁ? ଆପଣଙ୍କର ଲୋନ୍ ଯେଉଁ ବୁଡ଼ିକି ରହିଛନ୍ତି କରଜ ସୁଝିଦେଲେ କି?
ଆସ୍ତେ ଆସ୍ତେ ଇଏ।
ନାଇଁ, ଆପଣ ସୁଝିଲେ ନା ଗାଁ ଲୋକ ସୁଝିଲେ?
ଆପଣ ସୁଝିଲେ ତ?
ଆଜ୍ଞା।
ତେଣୁ ଆପଣ ସ୍ତ୍ରୀ ଯାହା କହୁଛନ୍ତି ଆପଣଙ୍କର ଭଲ ପାଇଁ, ଆପଣ ଦି ଜଣଙ୍କର ଭଲ ପାଇଁ, ବୁଝିଲେ ତ?
ଆଜ୍ଞା।
ଆଉ ସେ ଚାକିରି କରନ୍ତୁ, ଆପଣ ତାଙ୍କୁ ଚାକିରି ନବା ଆଣିବା ଯଦି ସୁବିଧା ଅଛି କରନ୍ତୁ, ଭଲ ମନ୍ଦ ଦି ଜଣ ଯାକ ରୋଜଗାର କଲେ ଜଲ୍ଦି ସୁଝିଯିବ। ତାପରେ ଆପଣ ସ୍ତ୍ରୀକି ଆପଣ ମନା କରିବେ, ନାଇଁ ଆଉ ତୁ ଚାକିରି କରନି। ଭବିଷ୍ୟତର ସଞ୍ଚୟ କରିକି ରଖିଲେ ହିଁ ଆଗକୁ ବସି ଖାଇବେ।
ତଥାପି ସୁଝି ଦେଉଛି ବୋଲି ହାଉଲେ ହାଉଲେ ସୁଝୁଛି ଆଉ।
ହଁ, ଆଉ ଗାଁ ଲୋକ କହୁଛନ୍ତି ବୋଲି ମୁଁ କରୁଛି, ଗାଁ ଲୋକ କହୁଛନ୍ତି ଘରେ, କାହା କଥାରେ ପଡ଼ନ୍ତୁନି। ସେ ଏବେ ଜଷ୍ଟ ଆପଣଙ୍କର 5 ମିନିଟ୍ ପୂର୍ବରୁ କହୁଥିଲେ ଯେ ଆପଣ ପର କଥାରେ ସେଇଥିଲାଗି ଚାଲୁଛନ୍ତି।
ପର କଥା ଯାଇନି ଆଉ।
ପର କଥାରେ ଚାଲିଲେ ଘର ଭାଙ୍ଗିଯିବ ଗିରିଧାରୀ ବାବୁ। ଏଇଠି ସମାଧାନ କରିକି ଯାଉଛନ୍ତି, ପୁଣି ପର କଥାରେ ଚାଲିବେ, ସେ ଝିଅ ଯେମିତି ଆମକୁ କମ୍ପ୍ଲେନ୍ ଯେମିତି ନ କରିବ, ବୁଝୁଛନ୍ତି ତ ଆପଣ?
ଆଜ୍ଞା।
ସେଇ ଭରସା ଦେଇଥାନ୍ତୁ ସମସ୍ତଙ୍କୁ ଯେ ନାଇଁ, ମୁଁ ଗୀତା ହାତ କେବେ ବି ଆଉ ଛାଡ଼ିବିନି ବୋଲି, କୋଉ ଧରମ ଭାଇ ଚକରରେ ନୁହଁ କି ଧରମ ଭଉଣୀ ଚକରରେ ନୁହଁ।
ମୁଁ ବି କଥା ଦଉଛି ଏଇ ମଞ୍ଚରେ, ମୁଁ ତମ ହାତ ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ବି ଛାଡ଼ିବିନି।
ଧରି ତାଙ୍କ ହାତ ଧରିକି କୁହ। ତାଙ୍କ ହାତ ଧରିକି ଟିକେ କୁହ, କୁହ କ'ଣ କହିଲ?
ମୁଁ ବି କଥା ଦଉଛି ତମକୁ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ତମ ହାତ କେବେ ବି ଛାଡ଼ିବିନି, ଯିଏ ଯେତେ କହିଲେ ବି, କି କାହା କଥା ଶୁଣିବିନି କି ମୁଁ ବିଶ୍ୱାସ କରିବିନି।
ସିଏ ତ କେହି କିଛି ମତେ କହୁନି କି ମୁଁ ପରବୁଦ୍ଧ ତ ଯାଉନି, ତମେ ଆସିଲେ କହୁଛ ମିଛରେ।
ମୁଁ ଦେଖିଲି ବୋଲି ମୁଁ କହିବାକୁ ବାଧ୍ୟ ହଉଛି।
କ'ଣ ଦେଖିଲ ଫେର? ଦେଖିଲ ଫେର କ'ଣ ରହିଗଲା?
କ'ଣ ଦେଖିଲ?
କ'ଣ ଦେଖିଲ ବୋଲି ରହିଗଲା? ମୁଁ ତ ଛାଡ଼ି ଦେଇଛି ତ।
ଛାଡ଼ିନ ତମେ, ଏବେ ବି ସେଇ ଦ୍ୱନ୍ଦ୍ୱରେ ରହିଛ।
ତଥାପି ସେଇ ସନ୍ଦେହ କରୁଛନ୍ତି।
ଛାଡ଼ିନ।
ଶୁଣ, ସେ ଜମା ଖରାପ ସ୍ତ୍ରୀ ବୋଲି ତମେ ଭାବ ନାହିଁ।
ସେ ସେଇଥିପାଇଁ କହୁଛନ୍ତି।
ଆମେ ଯାହା ଦେଖିଲୁଣି ୟା ଭିତରେ, ତାଠୁ ଭଲ ସ୍ତ୍ରୀଟିଏ ପାଇବା ଭାରି କଷ୍ଟ। କେତେ ଚିନ୍ତାଧାରା ତା ଦେଖୁଛ ତ? ତମେ କେମିତି ଭଲରେ ରହିବ, ତମକୁ କେହି ନ କୁହନ୍ତୁ କିଛି, ହେଁ, ମୋ ସ୍ୱାମୀ ସବୁବେଳେ ଭଲରେ ରୁହନ୍ତୁ ମୋ ଆଗରେ, ଏଡ଼େ ବଡ଼ ଚିନ୍ତା ଯିଏ କରୁଛି ସେଭଳିଆ ସ୍ତ୍ରୀଟାକୁ ଛାଡ଼ି ହେବ କ'ଣ?
ସେଇଥିପାଇଁ ତ ମୁଁ ଛାଡ଼ି ପାରୁନି ନା।
ହଁ, ଯେ ପୁଣି ଭଲ ବାଟକୁ ଆସିବା।
କହୁଛି ଯେ ଘରକୁ ପଳେଇ ଆସ, ସୁଝିବା, ହଲେ ହଲେ ସୁଝିବା, ବରଂ ଟିକେ ଲେଟ୍ ହବ।
ନାଇଁ ନାଇଁ, ସେ କ'ଣ ବି କହୁ, ତମେ ଟିକେ ଜିଦି କରିକି ନେଇ ଆସିବା କଥା। ତମେ କେମିତି ଆଣିପାରୁନ? ସେ ଯେ ଭଲ ପାଇବାର କଥାଟା ତାକୁ ଟିକେ କହିଥିଲେ ହେଇଥାନ୍ତା। ତମେ ଟିକେ ନରିମିବାକୁ ପଡ଼ିବ ଏବଂ ତମେ ବୁଝିବାକୁ ପଡ଼ିବ, ଆଉ ତମେ ଦୁଇ ଜଣଙ୍କ ସମ୍ପର୍କଟା ସେମିତିଆ ରଖିଲେ ଯାଇକି ସେ ରହିବ। ନହେଲେ ଏମିତି ଉପରେ ଠେରିଆ ଖାଲି ଆମେ ଏଇଠି ବସିଛେ, ସାର୍ କହିଦେଲେ, ଜଜ୍ ସାହେବ ହିସାବରେ କହିଦେଲେ, ଆଉ ଏଇ ଜଣେ ଅପା କହିଦେଲେ, ଆମେ ସବୁ ବାହାର ଲୋକ ହିସାବରେ କହିଦେଲୁ, ହେ ଛାଡ଼ ଏଇଠି କହିଦେବି, ପୁଣି ଯେଉଁ କଥା ସେ କଥା।
ନା ସାର୍, ସେସବୁ
ସେମିତିଆ କରିବନି। ଏବେ ତମେ ତାଙ୍କୁ କୋଲାପଟିକୁ ଡେମ୍ଫ ଛଡ଼ାଅ, ତାଙ୍କ ମୁଣ୍ଡରେ ଖୋସା ମାର। ସାର୍ ଯିଏ ଆପଣଙ୍କୁ ଉପଦେଶ ଦେଲେ, ତାଙ୍କ ପାଖକୁ ଆସ, ତାଙ୍କୁ ପ୍ରଣାମ କର, ଜାଣ ଏବଂ ତାଙ୍କ ପାଖରେ, ସାର୍ଙ୍କ ପାଖରେ କୁହ ଯେ ଆଉ ସେ ଭୁଲ ଆଉ ହବ ନାହିଁ।
କଥା ଦିଅ। କଥା ଦିଅ।
ଯା ତମେ ଛଡ଼ା ଦେଖିଆ। ଏ ସାବାସ, ଠିକ ଠିକ, ବଢ଼ିଆ କଲା। ଏବେ ତମମାନେ ଆସ ଏଇଠିକି, ସାର୍ଙ୍କ ପାଖକୁ ଯା, ସାର୍ଙ୍କ ପାଖକୁ ଯା। ଆହା, ହେ ଭଗବାନ!
ଆରେ ର ର।
ମା ମା ଲୋ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ।
ଅତୀତ ଭବିଷ୍ୟତକୁ ଛାଡ଼ି ବର୍ତ୍ତମାନକୁ ସର୍ବସ୍ୱ କରିବା ପାଇଁ ଯେଉଁ ପ୍ରେରଣା ବୋଧେ ସାକାର ହେଇଛି। ମୁଁ ଆଶା କରିବି ଆପଣମାନଙ୍କ ପାଖରେ ଆପଣମାନେ ଯେମିତି ହେଲେ ବି ଏ ନବଦମ୍ପତି, ନବ ତ ନୁହଁ, 10 ବର୍ଷ ହେଇଗଲାଣି, ତ ଏ ଦମ୍ପତିକୁ ଆଶୀର୍ବାଦ କରିବେ। ଦୁଇ ଜଣଙ୍କ ଭିତରେ ସମ୍ପର୍କ ବଢ଼ୁ, କେବଳ ସେଇ ସମ୍ପର୍କ ମିଠାରେ ପରିଣତ ହଉ। ମିଠା ଖଣ୍ଡେ ତମ ହାତରେ, ମିଠା ଗୋଟିଏ ତାଙ୍କ ହାତରେ। ତମେ ତାକୁ ଖୋଇଦିଅ, ସେ ତାଙ୍କୁ ଖୋଇଦେବେ। ଆମେ ଜାଣିବା ଯେ ତମ ସମ୍ପର୍କ ଠିକ୍ ଅଛି। ଆହା ଆ ସାବାସ, ବାহ ବାହ ବାହ ବାହ। ଆଜ୍ଞା ଜୀବନ, ଏହି ଜୀବନକୁ ସାଇତି ରଖିବା ଛୋଟିଆ କଥା ନୁହଁ। ଏକୁ ଭାରି କଷ୍ଟ ହୁଏ ଏକୁ ସାଇତି ରଖିବାକୁ। ତେଣୁ ଭାଇ ଆଉ ଭଉଣୀ ଆମର କହିଲେ ଯେ ଆମେ ସାଇତି ରଖିବୁ, ଏ ବିଶ୍ୱାସରେ ଆମେ ତାଙ୍କୁ ଛାଡ଼ିଛୁ। ଯଦି କିଛି ଅସୁବିଧା ସୁବିଧା ହେଲା, ଅପା ତ ଅଛନ୍ତି, ସେ ନିଶ୍ଚିନ୍ତ ଭାବରେ ନଜର ପକାଇବେ। ଏ କଥା ସତ, ସବୁ ମାନେ 100% ସତ ବୋଲି ପ୍ରମାଣିତ ହେବ। ଏମିତି ଏଇଭଳିଆ ସମ୍ପର୍କ ସବୁଦିନ ଲାଗି ରହୁ, ଏତିକି କେବଳ ଆପଣମାନଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିବି। ଏଇ ଆଶୀର୍ବାଦକୁ ପାଥେୟ କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ଆଶାର।